ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ବୟାନ ପରେ ଛାତ୍ର ସଂଗଠନ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗତକାଲି ଏବିଭି ପକ୍ଷରୁ ନିର୍ବାଚନ ଦାବିରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଛାତ୍ର ବିଜେଡି ଏହାକୁ ଘୋର ବିରୋଧ କରିଛି, ଯାହାଫଳରେ ବିବାଦ ବଢ଼ିବାକୁ ଲାଗିଛି। ତେବେ ଛାତ୍ର ସଂସଦ ନିର୍ବାଚନ ନ ହେବାର କାରଣ କ'ଣ, ତାହାକୁ ନେଇ ଆଜିର ପ୍ରସଙ୍ଗ ଛାତ୍ର ସଂସଦ ନିର୍ବାଚନ ତେଜୁଛି ବିବାଦ। ମୋ ସହିତ ଯେ ଆଲୋଚନାରେ ସାମିଲ ହେବେ ସଂଘମିତ୍ରା ଜେନା, ରାଜ୍ୟ ସଭାନେତ୍ରୀ ଏଆଇଏସ୍ଏଫ୍, ଜିତେନ୍ଦ୍ର ପ୍ରସାଦ ସେଠୀ ରହିବେ ଆମର କଟକ ପ୍ରତିନିଧି, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ ଏବଂ ବରିଷ୍ଠ ଶିକ୍ଷାବିତ୍ ରହିବେ ପ୍ରଫେସର ଆର୍ ଏନ୍ ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ଅନୁଷ୍ଠିତ ହୋଇପାରୁନଥିଲା, ବିଭିନ୍ନ କାରଣ ଥିଲା। ତ ଚଳିତ ବର୍ଷ ଯେତେବେଳେ ରାଜ୍ୟରେ ନୂଆ ସରକାର ବିଜେପି ସରକାର ଆସିଛି, ତ ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ର ସଂଗଠନମାନେ ବେଶ ଉତ୍ସାହିତ ହୋଇଥିଲେ। କାରଣ ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବିଷୟରେ ବୟାନ ଦେଇଥିଲେ ଯେ ଛାତ୍ର ସଂସଦ ନିର୍ବାଚନକୁ ଗୁରୁତର ଭାବରେ ନିଆଯାଉଛି, ଏ ବିଷୟରେ ତର୍ଜମା କରାଯିବ ଏବଂ 2024ରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଇ 2 ଦିନ ତଳେ ଗଣମାଧ୍ୟମକୁ ସୂଚନା ଦେଲେ ଯେ ଛାତ୍ର ସଂସଦ ନିର୍ବାଚନ ଆସନ୍ତା ବର୍ଷ ହେବ, କାରଣ ଏବେ ଆଉ ସମୟ ନାହିଁ, ଏ ବିଷୟରେ ବହୁତ ଅନୁଧ୍ୟାନ କରିବାକୁ ପଡ଼ିବ, ଏ ଯେତେବେଳେ ଗଣମାଧ୍ୟମରେ ବୟାନ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଛାତ୍ର ଯେତେବେଳେ ବିଶ୍ୱବିଦ୍ୟାଳୟ ହେଉ, କଲେଜ ଗୁଡ଼ିକ ତା କ୍ୟାମ୍ପସରେ ଛାତ୍ର ସଂଗଠନ ମାନେ ଅଶାନ୍ତି ଦେଖାଦେଇଛି ଏବଂ ସେମାନେ ଗୋଟେ ଅସନ୍ତୋଷ ଜାହିର କରିଛନ୍ତି। ଗତକାଲି ଏବିଭି ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖ ଏବଂ କମଳା ନେହେରୁ ମହିଳା ମହାବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ। ତ ଆଜିଠାରୁ ମଧ୍ୟ ରାଜ୍ୟର ଅନେକ ମହାବିଦ୍ୟାଳୟ ଏବଂ ଯେଉଁ ୟୁନିଭର୍ସିଟି ରହିଲା ସେଠି ମଧ୍ୟ ଏଇ ଏବିଭିପିର ଦସ୍ତଖତ ଅଭିଯାନ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହେଉଛି। ଏବଂ ଆଗକୁ ଯଦି ଛାତ୍ର ସଂସଦ ନିର୍ବାଚନ ନ ହୁଏ ତେବେ ଏବିଭିପି ରାଜ୍ୟ ସରକାରଙ୍କୁ ସମେତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଘେରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତ କ'ଣ ପ୍ରକୃତରେ ଏହାର କାରଣ କ'ଣ ପାଇଁ ହେଇପାରୁନି? ଯେତେବେଳେ ଆମେ ଦେଖିବା ପୁରୁଣାକୁ ଦେଖିବା, 2017ରେ ଶେଷ ଥର ପାଇଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। 2018 ମସିହାରେ ବାତ୍ୟା ଫନି ହେବା କାରଣରୁ ଏହି ଛାତ୍ର ସଂସଦ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା ଏବଂ 2019ରେ ଯେତେବେଳେ ରାଜ୍ୟରେ ମହାମାରୀ କୋଭିଡ ଉଗ୍ର ରୂପ ନେଇଥିଲା, ସେଥିପାଇଁ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ତେବେ ଚଳିତ ବର୍ଷ ଯେତେବେଳେ ଏହି ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ଆଶା ସଞ୍ଚାର ହେଉଥିଲା, ତା ଉପରେ ପାଣି ପଡ଼ିଯାଇଛି ଏବଂ ଗୋଟେ ନ ହେବା ବୋଲି ଆଶଙ୍କା ଉପୁଜୁଛି। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନ, ଯେ ଯେତେବେଳେ ରାଜ୍ୟରେ ବିଜେପି ସରକାର ଆସିଥିଲା, ଯେତେବେଳେ ପୂର୍ବରୁ 6 ବର୍ଷ ଧରି ହୋଇପାରିନଥିଲା ଏବଂ ଚଳିତ ବର୍ଷ ଯେତେବେଳେ ରାଜ୍ୟରେ ବିଜେପି ସରକାର, ତେଣୁକରି ଛାତ୍ର ସଂଗଠନ ମାନେ ବହୁତ ଉତ୍ସାହୀ ଥିଲେ। ଯେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହାକୁ ନେଇ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗତ 2 ଦିନ ତଳେ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ପୃଥ୍ୱୀରାଜ ହରିଚନ୍ଦନ ସିଏ ଯେତେବେଳେ ଏ ବିଷୟରେ ବୟାନ ଦେଲେ ଯେ ଆ ବିଷୟରେ ତର୍ଜମା କରାଯାଉଛି, ଏଇ ବର୍ଷ ହେବାର କୌଣସି ସମ୍ଭାବନା ନାହିଁ, ଆସନ୍ତା ବର୍ଷ ହେବ ବୋଲି ଗୋଟେ ଆମେ ଆଶା ରଖୁଛୁ, ଏ ବିଷୟରେ ତର୍ଜମା କରାଯାଉଛି, ତାକୁ ନେଇକି ଛାତ୍ର ସଂଗଠନ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲାଣି ଏବଂ ଏହାକୁ ନେଇକି ଗୋଟେ କ୍ୟାମ୍ପସରେ ଯେଉଁ ଗୋଟେ ଅଶାନ୍ତି ପରିବେଶ ସୃଷ୍ଟି ହେଲାଣି। ତ କିଭଳି ଦେଖୁଛନ୍ତି, ପ୍ରକୃତରେ କାରଣ କ'ଣ? ଶୀତ ଦାସ।
ନମସ୍କାର। ବର୍ତ୍ତମାନର ପରିସ୍ଥିତିରେ ଗୋଟିଏ କଥା ହଉଛି, ଉଚ୍ଚ ଶିକ୍ଷାମନ୍ତ୍ରୀ ଯୋଉଭଳି ଭାବରେ ହଠାତ୍ ଗୋଟେ ବିବୃତ୍ତି ଦେଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ପରେ ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମନା କରିଦେଲେ, ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଯେ ଯଦିଓ 6 ବର୍ଷ ହେଲା ବନ୍ଦ ଅଛି, 17 ମସିହା ପରଠାରୁ ଫନି ବିଭିନ୍ନ କାରଣରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି, କିନ୍ତୁ ମୋ ମତରେ ଛାତ୍ର ସଂସଦ ନିର୍ବାଚନ ତ ହବା ଦରକାର ନିଶ୍ଚୟ। ତାର ଦୁଇଟି କାରଣ ରହୁଛି। କାରଣ ଗୋଟେ ଛାତ୍ର ସେ ରାଜନୀତି କରେ, ଯୋଉମାନଙ୍କ ଲିଡରସିପ କ୍ୱାଲିଟି ଅଛି, ସେମାନେ ନିଶ୍ଚିତ ଭାବରେ ତାଙ୍କର କଲେଜ କ୍ୟାରିୟରରୁ ହିଁ ଡେଭଲପ କରନ୍ତି ଏବଂ ଭବିଷ୍ୟତରେ ରାଜ୍ୟର ଦେଶର ନେତୃତ୍ୱ ନିଅନ୍ତି। ଏହା ଖାଲି ପାଠ ପଢିବା ମାନେ ପୁସ୍ତକ କୀଟ ହବା ଛଡା ମଧ୍ୟ ଯେ ନେତୃତ୍ୱ ନେବାର ଯୋଉମାନଙ୍କର ଦକ୍ଷତା ଅଛି, ସେମାନଙ୍କର ଦକ୍ଷତା ସେ ପ୍ରତିପାଦନ କରିପାରିବେ।
ଆଜ୍ଞା।
ଅସଲ ଅସୁବିଧାଟା କୋଉଠି ହଉଛି, ଯେତେବେଳେ ରାଜନୈତିକ ଦଳ ମାନଙ୍କ ସହିତ ରାଜନୈତିକ ସଂଗଠନ ମାନେ ଏଫିଲିଏଟେଡ ହେଇଯାଉଛନ୍ତି। ଏଫିଲିଏଟେଡ ହବାର କିଛି ଅସୁବିଧା ବି ନାହିଁ, କିନ୍ତୁ ଯେତେବେଳେ ଛାତ୍ର ନିର୍ବାଚନ ହଉଛି ଏତେ ଗଣ୍ଡଗୋଳ ହବାର କାରଣ ହଉଛି ଯେ ରାଜନୈତିକ ଦଳ ମାନଙ୍କର ପୃଷ୍ଠପୋଷକତା ଏବଂ ଅଣଛାତ୍ର ମାନଙ୍କର ପ୍ରବେଶ।
ଆଜ୍ଞା।
ଅଣଛାତ୍ର ମାନେ ଯେତେବେଳେ ନିର୍ବାଚନ ପରିଚାଳନା କରିବାର ମୁଖ୍ୟ ଭୂମିକା ନେବେ, ସେତେବେଳେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହବ।
ଆଜ୍ଞା।
ଯଦି ପିଲାମାନଙ୍କ ଭିତରେ ଯୋଉମାନେ ଛାତ୍ର, ସେ ମାନେ ଉଚ୍ଚ କଲେଜ ସ୍ତରୀୟ ପିଜି ଲେଭେଲ ହଉ କି ବ୍ୟାଚଲର୍ସ ହଉ ବା +2 ଲେଭେଲରେ ହଉ, ଯୋଉ ଲେଭେଲରେ ଯଦି ଛାତ୍ର ସଂଗଠନ ହବ, ଯଦି ଛାତ୍ରମାନେ ନିଜ ଭିତରେ ଥିବା ଛାତ୍ର ସଂଗଠନରୁ ପ୍ରାର୍ଥୀ ଦେଇ ନିଜ ନିଜ ଭିତରେ କଣ କରିବାର ଅଛି, ଯେ ଯେମିତି ଗୋଟେ ପ୍ଲାଟଫର୍ମ ଥାଏ, why I stand for କହିବେ ଯେ why I stand for ମାନେ କହିବେ, ମାନେ ସେ ଦେଶର କଥା କହିବେନି କି ରାଜ୍ୟର କଥା କହିବେନି, କଲେଜର ଛାତ୍ରମାନଙ୍କର ଛାତ୍ରୀମାନଙ୍କର ଅଭାବ ଅସୁବିଧା କଣ ସେ ଦୂର କରିବେ ସେଇ କଥା କହିବେ।
ଆଜ୍ଞା।
କିନ୍ତୁ ଆମେ ମାନେ କଞ୍ଚା ବୟସରୁ ବହୁତ ବଡ ବଡ ସ୍ତରକୁ ପଳେଇ ଯାଉଛେ। କଣ ହଉଛି, ଯେତେବେଳେ why I stand for ରେ ଜଣେ ଯିଏ ଛାତ୍ର ନେତା ସିଏ କହୁଛି, ସେତେବେଳେ ସେ କିଛି ରାଜନୈତିକ ରଙ୍ଗ ଦେଇକିରି ପୃଷ୍ଠଭୂମିରେ କଥା କହିଦଉଛି, ଯୋଉଟା କି ଆମ ସମୟରେ ଯେତେବେଳେ ଆମର ସବୁ ଛାତ୍ର ସଂଗଠନ ହଉଥିଲା, ନିର୍ବାଚନ ହଉଥିଲା, ଆମେ ମଧ୍ୟ ନିର୍ବାଚନ ଲଢିଛୁ, ସେତେବେଳେ ଏତେ ସବୁ ଇଏ ନଥିଲା।
ଆଜ୍ଞା।
ଠିକ ଅଛି, ଏଫିଲିଏସନ ଥାଏ ବା ଆଦର୍ଶ କୋଉ ନେତା କୋଉ ଦଳର ଆଦର୍ଶରେ ଅନୁପ୍ରାଣିତ ତାହା ମଧ୍ୟ ଥାଇପାରେ, କିନ୍ତୁ ମୁଖ୍ୟତଃ ହଉଛି ଯେ ଯଦି ଛାତ୍ର ସଂଗଠନ ନ ରହିବ ତାହେଲେ କେବଳ ଯେ ଟିଚର ମାନଙ୍କ ହାତରେ, ପ୍ରିନ୍ସିପାଲଙ୍କ ହାତରେ, ଡିଏସଡବ୍ଲ୍ୟୁଙ୍କ ହାତରେ, ତାଙ୍କ ହାତରେ ସବୁ କିଛି ଉନ୍ନତିମୂଳକ କାର୍ଯ୍ୟ ଛାଡି ଦେଇ ପାରିବା ନାହିଁ। ତ ଗୋଟେ ଚେକ୍ ପଏଣ୍ଟ ରହିବା ଦରକାର। ତାପରେ ଯୋଉ ଛାତ୍ରଛାତ୍ରୀ ମାନେ ନିଜର ଅଭାବ ଅସୁବିଧା ସେ ଛାତ୍ର ନେତାକୁ ଜଣେଇଲେ, ଛାତ୍ର ନେତା ହୁଏତ ପୁଟ୍ ଫୋର୍ଥ କରିବେ ବିଫୋର ଦ ଏପ୍ରୋପ୍ରିଏଟ ଅଥରିଟି। ତ ଆମର କଥା ହଉଛି ଛାତ୍ର ନିର୍ବାଚନ ନିଶ୍ଚୟ ହବା ଦରକାର, କିନ୍ତୁ ଛାତ୍ର ନିର୍ବାଚନରେ ହିଂସାର ସ୍ଥାନ ନାହିଁ। ଏଠି ଆମେ ସମସ୍ତେ ସାଙ୍ଗରେ ପଢୁଛେ ଏବଂ ଆମର ଗୋଟେ କଲେଜରେ ଆମେ ଯୋଉ ଛାତ୍ରମାନେ ଛାତ୍ରୀମାନେ ଅଛନ୍ତି, ଆମର ସଂଗଠନ ଜରିଆରେ ଆମ କଲେଜର ଉନ୍ନତି, ଶିକ୍ଷା ବ୍ୟବସ୍ଥାର ଉନ୍ନତି, ବୃହତ୍ତର ଯଦି ସ୍ତରକୁ ଯିବା ତାହେଲେ ଆମ ଶିକ୍ଷାର ଟୋଟାଲ ଶିକ୍ଷା ଉପରେ ଆମେ କିଛି ସଜେସନ ଦେଲେ ବା କେହି ସଜେସନ ଦେଲେ, ତାକୁ ଛାତ୍ର ନେତା ମାନେ ଏପ୍ରୋପ୍ରିଏଟ ଅଥରିଟି ପାଖରେ ପ୍ଲେସ୍ କଲେ, ତା ଦ୍ୱାରା କଣ ହବ ନା ଶିକ୍ଷାର ମାନ ବଢିବ ଏବଂ ଯୋଉ ଇନଷ୍ଟିଚ୍ୟୁସନ ହଉଛି ଆପଣଙ୍କ ନିର୍ବାଚନ, ସେ ଇନଷ୍ଟିଚ୍ୟୁସନର ଭଲ ମନ୍ଦ ସେ ଦେଖିବେ ଏବଂ ଯାହା ଯାହା ଅଭାବ ଅସୁବିଧା ଅଛି ତାହା ଦୂର ହବ। କିନ୍ତୁ ପ୍ରକୃତ କଥା ହଉଛି ଯେ ରାଜନୈତିକ ଦଳ ମାନଙ୍କର ଯୋଉ ଅନୁପ୍ରବେଶ ଏବଂ ତାହା ମଧ୍ୟ ଅଣଛାତ୍ରଙ୍କ ଦ୍ଵାରା, ତାହା ହିଁ ବେଶୀ ବିଷମୟ ପରିସ୍ଥିତି ସୃଷ୍ଟି କରୁଛି କ୍ୟାମ୍ପସରେ, ଯୋଉଟାକୁ ରାଜନୈତିକ ଦଳ ମାନେ ମଧ୍ୟ ଡରୁଛନ୍ତି। ସେମାନଙ୍କର ଦଳୀୟ ଯୋଉ ନେତାମାନେ ଅଛନ୍ତି, ଛୋଟ ନେତାମାନେ, ସେମାନେ ପ୍ରବେଶ କରୁଛନ୍ତି, କିନ୍ତୁ ଅନ୍ୟ ଗୋଟେ ଦଳରେ ପ୍ରବେଶ କରୁଛନ୍ତି। ଏବଂ ଦେଖିବେ ଛାତ୍ରଛାତ୍ରଙ୍କ ଭିତରେ ଏତେ ଗଣ୍ଡଗୋଳ ହୁଅନ୍ତା ନାହିଁ ଯଦି ଏସବୁ ଯୋଉ ରାଜନୈତିକ ଦଳର ଲୋକମାନେ ତା ଭିତରେ ପ୍ରବେଶ ନ କରନ୍ତେ। ଆମ ବଡ କଥା ହଉଛି ଏଇ ଯୋଉ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି ଯେ ଆ ବେଲ ମୁଝେ ମାର ଭଳିଆ କଥା, ଯେ ଆମେ କହିବା କାହିଁକି ଯେ ନିର୍ବାଚନ ହବ, ପୁଣି କହିବା ନା ନିର୍ବାଚନ ହବନି। ଏହା ଦ୍ଵାରା କଣ ହଉଛି ନା ଛାତ୍ରମାନଙ୍କ ଭିତରେ ଯୋଉ ଗୋଟେ ଆସୁଥିଲା ଯେ ଇଚ୍ଛା ଯେ ଆମର ଛାତ୍ର ସଂଗଠନ ହବ, ଏଠି ଆମର ଫଙ୍କସନ ହବ, ଆମର ଭଲ ମନ୍ଦ ବୁଝାବୁଝି ହବ ଏବଂ କର୍ତ୍ତୃପକ୍ଷ ସେଥିପ୍ରତି ନିଶ୍ଚିତ ଭାବେ ଛାତ୍ର ନେତାକୁ ସମ୍ମାନ ଦେବେ। ଏବଂ ଛାତ୍ର ନେତା କହିଲେ କଣ ବୁଝାଯାଏ, ଯେତେ ଛାତ୍ର ଅଛନ୍ତି ତାଙ୍କର ପ୍ରତିନିଧି, ଇଏ ମାନେ କମ ବଡ ପୋଷ୍ଟ ନୁହଁ। ତ ସେମାନଙ୍କର ଏଇ ଯୋଉ ଆଶା ଆଶଙ୍କା ରହିଯାଉଛି ଏବଂ ଆଶାରେ ପାଣି ପଡିଯାଉଛି, ସେଥିପାଇଁ ଏବେ କଣ ହବ ନା ଛାତ୍ରମାନେ ଉତ୍ତେଜିତ ହେବେ, ନା ଆମେ ହବା ଦରକାର, କାରଣ ଛାତ୍ରଛାତ୍ରୀ ମାନେ ଚାହାନ୍ତି ଯେ ସେମାନଙ୍କର ଗୋଟେ ସଂଗଠନ ହଉ। ଆଉ ଗୋଟେ କଥା, ଆପଣ ଆଜିର ଯେତେ ବଡ ବଡ ନେତା ଦେଖନ୍ତୁ, ଅଧିକାଂଶ ନିଶ୍ଚିତ ଭାବରେ ତାଙ୍କ ଛାତ୍ର ଜୀବନରେ ଜଣେ ନେତା ଥିଲେ ଏବଂ ସେ ନିଜକୁ ଗଢିଛନ୍ତି।
ଏବଂ ଏଇ ଯୋଉ କଲେଜ ନିର୍ବାଚନ, ଇଏ କେବଳ ଖାଲି ପାଠପଢା କଥା ନୁହେଁ, ଏ ଆମ ଭବିଷ୍ୟତର ରାଜନୀତିଜ୍ଞ ମାନଙ୍କୁ ତିଆରି କରିବାରେ ମଧ୍ୟ ଗୋଟେ ସ୍କୁଲିଂ, ତ ତାକୁ ଆମେ ବାଦ ଦେଇପାରିବା ନାହିଁ। ବର୍ତ୍ତମାନ ଯୋଉ କଥା କହୁଛନ୍ତି ଯେ ପ୍ରକୃଷ୍ଟ ସମୟ ଆସି ନାହିଁ ବା ଆମେ ତର୍ଜମା କରୁଛୁ, ଏଥିରେ ମତେ ରାଜନୈତିକ ବାସନା ମଧ୍ୟ ଆସୁଛି। ହୁଏତ ବିଜେପି ସରକାର ଆସିଲା ପରେ ହୁଏତ ସେ ଠିକ ଭାବରେ ଆକଳନ କରିନି ଯୁବଶକ୍ତିକୁ, ଯେ ଯୁବଶକ୍ତି ହୁଏତ ଯଦି ତାଙ୍କର ସଂଗଠନ ଯୋଉ ଏବିପି ଅଛି ବା ତାଙ୍କର ଏଫିଲିଏଟେଡ ଯୋଉ ଛାତ୍ର ସଂଗଠନ ମାନେ ଅଛି, ସେମାନେ ଯଦି ହାରିଯାଆନ୍ତି ବା ସେମାନଙ୍କର କମ ଭୋଟ ପରସେଣ୍ଟ ଆସେ ବା ସେମାନଙ୍କର ପ୍ରତିନିଧିତ୍ୱ କମ ରହେ, ହୁଏତ ଏହା ନକାରାତ୍ମକ ପ୍ରଭାବ ପକେଇବ ଟୋଟାଲ ରୁଲିଂ ପାର୍ଟି ପ୍ରତି। ଠିକ ସେହିପରି ବର୍ତ୍ତମାନ ଯୋଉମାନେ ବିରୋଧୀ ଦଳର ଅଛନ୍ତି, ସିଏ ମଧ୍ୟ ଆକଳନ କରୁଛନ୍ତି, କାରଣ ବହୁତ ଦିନ ହେଲା ଯେହେତୁ ଛାତ୍ର ନିର୍ବାଚନ ହେଇନାହିଁ, 17 ମସିହାରୁ ଆଜିକି 6 ବର୍ଷ ପୁରିକି 7 ବର୍ଷ ଚାଲିବ, ତ ସେମାନେ ମଧ୍ୟ ସେଥିରେ ଆଉ ଏକଷ୍ଟମ ନାହାନ୍ତି। ଆଉ ଯେତେ ଏଇ ଯୋଉ ବର୍ଷ ମାନଙ୍କରେ ଯାହା ବି କଲେଜ ମାନଙ୍କରେ ହେଇଛି, ଛାତ୍ର ନିର୍ବାଚନ ନ ହେଇକି ଯୋଉ ଡେଭଲପମେଣ୍ଟ ଇଏ ହେଇଛି, ସେ ଆଖି ଦୃଶିଆ ହେଇନାହିଁ। ତାର କାରଣ ହଉଛି ଏଠି ଅଥରିଟାରିଆନ ଯୋଉ ପ୍ରଭାବଟା ବେଶୀ ଦେଖାଯାଇଛି। ଯାହା ପ୍ରିନ୍ସିପାଲ କହିବେ, ଯାହା ଡିନ୍ କହିବେ, ଯାହା ଡାଇରେକ୍ଟର କହିବେ, ସେଇଆ ହବ। ତେଣୁ ଛାତ୍ରମାନଙ୍କର ପ୍ରତିନିଧିତ୍ୱ ନ ରହିଲେ ଏଠି ମାନେ ସିନିୟର ମାନେ ମୁଁ କହୁଛି ଯୋଉମାନେ ଶିକ୍ଷା ବ୍ୟବସ୍ଥାର ସିନିୟର ଅଛନ୍ତି, ସେମାନଙ୍କର ଦବଦବା ରହିଲା, ସେମାନଙ୍କର ଆଭିମୁଖ୍ୟ ହେଲା। ଆମେ ସବୁବେଳେ ଛାତ୍ର ଅବସ୍ଥାରେ ନିଶ୍ଚିତ ଭାବରେ ସେମାନଙ୍କୁ ସ୍ୱାଧୀନତା ଦବା ଦରକାର ଏବଂ ସେମାନେ ଚାହୁଁଛନ୍ତି ଜଣେ ଅମକୋଇ ବକ୍ତାକୁ ଆଣିଲେ ଭଲ କଥା, ଆମେ କିଛି ଶିଖିବା, ହୁଏତ ସେଥିରେ ରାଜି ନଥାଇ ପାରନ୍ତି କର୍ତ୍ତୃପକ୍ଷ। ଯେକୌଣସି କଲଚରାଲ ଫଙ୍କସନ ହଉ, ସ୍ପୋର୍ଟସ ହଉ ବା ଶିକ୍ଷାର ଯୋଉ ବ୍ୟତିକ୍ରମ ଦେଖାଯିବା ହଉ, ତ୍ରୁଟି ଦର୍ଶେଇବାକୁ ନିଶ୍ଚିତ ଭାବେ ମାନେ ଛାତ୍ର ନେତା ମାନଙ୍କର ଦରକାର। ଏବଂ ମୋ ହିସାବରେ ସବୁ ଆଡେ ନିର୍ବାଚନ ହଉ, କିନ୍ତୁ ଏଥିରେ ଅଣଛାତ୍ର ମାନଙ୍କର ପ୍ରବେଶକୁ ନିଷିଦ୍ଧ କରାଯାଉ ଏବଂ ଯେତେବେଳେ ନୋମିନେସନ ଫାଇଲ କରୁଛନ୍ତି ସେତେବେଳେ ସେମାନେ ଗୋଟେ ଓଥ ନିଅନ୍ତୁ ଯେ ଆମେ ଆମର ଏଜେଣ୍ଡା ହିସାବରେ ଆମେ why I stand ଫରରେ କହିବା ବା ଆମର ଯାହା ଅଛି ଲିଫଲେଟ ମାଧ୍ୟମରେ ଦର୍ଶାଇବା, ଆମେ ବାହାର ତତ୍ତ୍ୱ ଉପରେ ପ୍ରଭାବିତ ହବା ନାହିଁ। ତା ଦ୍ୱାରା ଆଜ୍ଞା ଆଜ୍ଞା
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ନେତା ଓ ନେତୃତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ନିହାତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେତେବେଳେ ନିର୍ବାଚନ ବନ୍ଦ କରାଯାଉଛି, ଆପଣଙ୍କର ବିଭିନ୍ନ କାରଣ ପାଇଁ ବନ୍ଦ କରାଯାଉଛି, ନିର୍ବାଚନ ବନ୍ଦ କରିବା ଅର୍ଥ ହେଉଛି ନେତୃତ୍ୱ ତିଆରି ଏନ୍ତୁଡ଼ିଶାଳୁ ହିଁ ଭ୍ରୂଣ ହତ୍ୟା ଗୋଟେ କରାଯାଉଛି, ଏ ଗୋଟେ ପ୍ରସଙ୍ଗ ଆସୁଛି।
ନିଶ୍ଚୟ
ତେଣୁକରି ଆପଣଙ୍କର ଯେତେବେଳେ ଗୋଟେ ଆପଣଙ୍କ ବିଦ୍ୟାଳୟ ହଉ, ମହାବିଦ୍ୟାଳୟ ହଉ କି ଆପଣଙ୍କ ବିଶ୍ୱବିଦ୍ୟାଳୟ ହଉ, ଏ କ୍ୟାମ୍ପସରେ ଯେତେବେଳେ ରାଜନେତା ମାନେ ଆସିକି ପଶି ଯାଉଛନ୍ତି, ନିଶ୍ଚିତ ଭାବରେ ସେଠି ଗୋଟେ ଅଶାନ୍ତି ସୃଷ୍ଟି ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଛାତ୍ରଛାତ୍ରଙ୍କ ମଧ୍ୟରେ ବାଡ଼ାପିଟା ହେଉଛନ୍ତି, ବମିଂ ମଧ୍ୟ ହେଉଛି, ଯାହାଫଳରେ ନିର୍ବାଚନକୁ ବାତିଲ କରାଯାଉଛି।
ଆଜ୍ଞା
ତ ଏଇ ଗୋଟେ କାରଣ ପାଇଁ ବିଗତ ଦିନରେ ବହୁତ ଗୁଡ଼ିଏ ଯେଉଁ ନିର୍ବାଚନ ଥିଲା ତାକୁ ବନ୍ଦ କରାଯାଇଥିଲା ଏବଂ ରାଜ୍ୟ ସରକାର ଏହାକୁ ଗୋଟେ ଦଉଥିଲେ, ଗୋଟେ ପ୍ରସଙ୍ଗ ଉଠାଇ ତାକୁ ବନ୍ଦ କରିଦେଉଥିଲେ।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣଙ୍କର ରାଜ୍ୟ ସରକାରଙ୍କ ଅଧୀନରେ ଆଇନ ଶୃଙ୍ଖଳା ରହୁଛି, ପୋଲିସ ବ୍ୟବସ୍ଥା ରହୁଛି, ପୋଲିସ ପ୍ରଶାସନ ରହୁଛି, ତ ଇଏ କ'ଣ ପାଇଁ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ଯେଉଁ ଗଣ୍ଡଗୋଳ ଉପୁଜେ ସେ ତାକୁ କଣ୍ଟ୍ରୋଲ କରିବା, ତାକୁ ନିୟନ୍ତ୍ରଣ କରିବାରେ ବିଫଳ ହେଉଥିଲେ? ଶ୍ରୀଯୁକ୍ତ ଦାସ।
ମଜା କଥା ହଉଛି ଏଇଠି ଗୋଟେ ମୋର ପ୍ରୋଭାର୍ବ, ଓଡିଆର ପ୍ରୋଭାର୍ବ ଅଛି ଯେ ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝଡେଇବା।
ଆଜ୍ଞା ଆଜ୍ଞା
ତେଣୁ ଇଏ ଯୋଉ ପରିସ୍ଥିତି ସୃଷ୍ଟି ହଉଛି, ଯେତେବେଳେ ଯୋଉ ସରକାର ବି ଅଛି, ଯୋଉ ପାର୍ଟିର ନେତାମାନେ ରାଜ୍ୟର ଦାୟିତ୍ୱ ନେଇଛନ୍ତି, ସେମାନେ ତ ପ୍ରଥମରୁ ବନ୍ଦ କରିଦେବା କଥା, ଆମେ ଡାହାଣୀ ହେଇକି କାହିଁ ଲାଗିବା, ଆଉ ପରେ ଆମେ ପୋଲିସକି ପଠେଇ ଗୁଣିଆ ହେଇକି କାହିଁ ଝାଡିବା।
ଆଜ୍ଞା ହୁଁ
ତ ମୋ କହିବା କଥା ହଉଛି, ଯଦି ରାଜନେତା ମାନେ ଯଦି ଚାହୁଁଛନ୍ତି ଯେ ନୂଆ ଯୁବ ନେତୃତ୍ୱ ଆଗକୁ ଆସୁ, ତାହେଲେ ସେମାନଙ୍କୁ ଛାଡି ଦିଆଯାଉ। ହଁ, ହେଇପାରେ ଆଦର୍ଶଗତ ଭାବରେ କିଏ କାହାକୁ, କିଏ SFI ହଉ, କିଏ ABP ହଉ, କିଏ DS ହଉ, କି କଣ ଆଫିଲିଏସନରେ ଥାଇପାରନ୍ତି, କିନ୍ତୁ ମୋ କହିବା କଥା ହଉଛି ଯେ ଯୋଉ ନେତୃତ୍ୱକୁ ଆପଣ ତିଆରି କରିବେ, ଆପଣ ଜଣେ ନେତା ଥିଲେ, ଯୋଉ ସରକାରରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ନେତା ଥିବେ, ତେଣୁ ସିଏ ତାଙ୍କର ନିଜ ସମୟକୁ ମନେ ପକେଇବା କଥା ଯେ ଆମେ ଯେତେବେଳେ ଲଢୁଥିଲୁ ନିର୍ବାଚନ, ଛାତ୍ର ନିର୍ବାଚନ, ସେତେବେଳେ ଆମ ଉପରେ ଏତେ ଦବାବ ଥିଲା କି?
ହୁଁ ଆଜ୍ଞା
ନିଶ୍ଚିତ ନଥିଲା।
ଏବଂ ଆଗରୁ ଖୁବ ସୁରୁଖୁରୁରେ ହଉଥିଲା। ହଁ, କାଁ ଭାଁ ତ ଗଣ୍ଡଗୋଳ ହୁଏ, ସେଇଟା ମତାନ୍ତର ଭିତରେ ଥାଏ, ମତର ଅନ୍ତର ଥାଏ ଛାତ୍ରମାନଙ୍କ ଭିତରେ,
କିନ୍ତୁ ଶୀତ ବିଜୟ ଦାସ, ଯେତେବେଳେ ପୂର୍ବ ସରକାର ଏହି ଆଇନ ଶୃଙ୍ଖଳାକୁ ପ୍ରାଧାନ୍ୟ ଦେଉଥିଲା ଏବଂ ନିର୍ବାଚନକୁ ଏଇ ଗୋଟେ ଆଳ ଦେଖିକି ବନ୍ଦ କରିଯାଉଥିଲା, କିନ୍ତୁ ଏବେ ରାଜ୍ୟରେ ନୂଆ ସରକାର ଆସିଛି, ବିଜେପି ସରକାର ଆସିଛି ଏବଂ ଏଇ ଯୋଉ ନିର୍ବାଚନ ଆହୁରି ବି ମାନେ ଯଥେଷ୍ଟ ସମୟ ଅଛି, ଯଦି ପରିଚାଳନା ଏବେଠାରୁ କରାଯାଏ ତାହେଲେ ନିର୍ବାଚନ ସୁରୁଖୁରୁରେ ସମାପ୍ତ ହେବ ଏବଂ ତାର ରେଜଲ୍ଟ ମଧ୍ୟ ବାହାରି ପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ଛାତ୍ର
କୌଣସି ଅସୁବିଧା ନାହିଁ।
ବିଜେଡି ସୂଚନା ଦେଇଛି ଯେ ଏ ବିଷୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ଯଦି ସେମାନେ ନ ଦିଅନ୍ତି ତାହେଲେ ଆପଣଙ୍କର ନଚେତ ବିଜୁ ଛାତ୍ର ଜନତା ଦଳ ସରକାର ବିଭାଗୀୟ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଛି। ତ
ଲାଭ। ହଁ, ମୋ କହିବା କଥା ହଉଛି ସେଇଠି ଯେ ଆମେ ଏମିତି କାହିଁକି ନିଜ ଭିତରେ ସ୍ଥିର ନ କରିକି ବିବୃତ୍ତି ଦବା କାହିଁକି, ଅସୁବିଧାରେ ପଡିବା କାହିଁକି?
ଆଜ୍ଞା
ବର୍ତ୍ତମାନ କଣ ଚାଲିଗଲା, ଜିନିଷଟା ଅଲଗା ଆଡକୁ ଚାଲି ଯାଇଛି। ଅଲଗା ଆଡକୁ କଣ, ହାଲି ହାଲି ଆମର ନିର୍ବାଚନ ସରିଛି, ବେଶୀ ଦିନ ହେଇନାହିଁ, ଏଇ ଜୁନରୁ ଆଜି ଏଇ ଅଗଷ୍ଟ ସରିବାକୁ ଯାଉଛି, ଏତିକି ଦିନର ସରକାର ହେଇଛି ଏବଂ ନିର୍ବାଚନରେ ବିଜେପି ସରକାରକୁ ଆସିଛି। ତେଣୁ ସମସ୍ତେ ବର୍ତ୍ତମାନ ଗୋଟିଏ କଣ ଏହାକୁ ଏକ ଏକ୍ଜାମ୍ପଲ ହଉ ବା ଗୋଟେ ଦୂରରୁ ଥାଇ ନିରୀକ୍ଷଣ କରିବା ହଉ, ଦେଖୁଛନ୍ତି ଯେ ଆମର କାଳେ ସପୋର୍ଟର ବେଶୀ ଯୁବକ ଯୁବତୀ ମାନେ ବାହାରୁଛନ୍ତି କି, ଯଦି ବିଜୁ ଜନତା ଦଳର ଛାତ୍ର ନେତା ମାନେ ଜିତିଲେ ତାହେଲେ ହୁଏତ ବିଜେପିକୁ ଟିକେ ଅଡୁଆରେ ପକେଇବ, ଆଉ ଯଦି ବିଜେପି ଜିତିଲା ତାହେଲେ ବିଜେଡି ବାଲାଙ୍କୁ।
ଆଜ୍ଞା,
ତେଣୁ ସମସ୍ତେ ଗୋଟେ ସନ୍ଦେହ, ଛକା ପଞ୍ଜା।
ତ ନିଶ୍ଚିତ ଭାବରେ ଗୋଟେ ଛକା ପଞ୍ଜାରେ ଏ ଯୋଉ ଛାତ୍ର ସଂସଦ ନିର୍ବାଚନର ଗତି ଯାଉଛି ଏବଂ କଣ ଆଗକୁ ସିଦ୍ଧାନ୍ତ ନେବେ ସରକାର, ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ କିମ୍ବା ରାଜନୀତିର ଯୋଉ ପଶାପାଲିରେ ଏଇ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତ ରହିଯିବ, ତାହାକୁ ନେଇ ସମସ୍ତଙ୍କ ପାଖରେ ପ୍ରଶ୍ନ।
ହଁ।
ଧନ୍ୟବାଦ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ ସାର୍ଙ୍କର ସୂଚନା ଦେଉଥିଲେ ଏବଂ ମତାମତ ଥିଲା ଯେ କିଭଳି ବିଗତ ଯୋଉ ଆପଣଙ୍କ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ମହାବିଦ୍ୟାଳୟ ହଉ କି ଆପଣଙ୍କର ବିଶ୍ୱବିଦ୍ୟାଳୟମାନଙ୍କର ଅନୁଷ୍ଠିତ ହୋଇପାରିନଥିଲା, ବିଭିନ୍ନ କାରଣ ଥିଲା, କରୋନା ମହାମାରୀ ଥିଲା, ଫନି ବାତ୍ୟା ଥିଲା ଏବଂ କେଉଁଠି ବି ଆଇନ ଶୃଙ୍ଖଳା ବାଧାପ୍ରାପ୍ତ ହେଉଥିଲା ଦେଖାଯାଇଥିଲା କ୍ୟାମ୍ପସ ମାନଙ୍କରେ, ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହୋଇ ଏହି ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରୁଥିଲେ, ସ୍ଥଗିତ ରଖୁଥିଲେ। କିନ୍ତୁ ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛି, କିଭଳି ଛାତ୍ର ସଂସଦ ନିର୍ବାଚନ ହେବ ସେ ବିଷୟରେ ତତ୍ପର ହେଉଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଯେତେବେଳେ ବୟାନ ଦେଇଥିଲେ ଯେ ଆ ବିଷୟରେ ଆମେ ତର୍ଜମା କରୁଛୁ, ଖୁବ୍ ଶୀଘ୍ର ଆ ଉପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଆମେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବାର କୌଣସି ହେବନି ଏବଂ ଆସନ୍ତା ବର୍ଷ ଆମେ ଏହାକୁ ନେଇକି ବିଚାର କରିବୁ। ତେଣୁକରି ଏ ଯେତେବେଳେ ସ୍ପଷ୍ଟ ଦେଲେ ଆପଣଙ୍କର ଆଇନ ମନ୍ତ୍ରୀ, ବିବାଦ ମାନେ ଦେଖାଦେଇଛି ଛାତ୍ର ସଂଗଠନଙ୍କ ମଧ୍ୟରେ ଏବଂ ଗୋଟେ ପଟେ ଏବିଭିପି ଆଉ ବିଜୁ ଛାତ୍ର ଜନତା ମୁହାଁମୁହିଁ ହେଉଛନ୍ତି, ବୟାନବାଜି କରୁଛନ୍ତି ପରସ୍ପର ବିରୁଦ୍ଧରେ, ମାନେ ବିବାଦ ତେଜିବାରେ ଲାଗିଛି। ତ ଏହାର ଦିଗ କୁଆଡ଼େ ଯାଉଛି, କିଭଳି ଆର ପରିସମାପ୍ତି ଘଟିବ ଏବଂ ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ଗୋଟେ ଚଳିତ ବର୍ଷ ପାଇଁ ବିଭିନ୍ନ କ୍ୟାମ୍ପସରେ ଛାତ୍ର ସଂଗଠନ ହୁଅନ୍ତୁ, ଛାତ୍ରଙ୍କ ମନ ମଧ୍ୟରେ ଗୋଟେ ଥିଲା ଆତ୍ମସନ୍ତୋଷ ଥିଲା, ସେମାନେ ୟାକୁ ନେଇକି ଖୁସି ମନାଉଥିଲେ ଏବଂ ଯେତେବେଳେ ନୂଆ ଛାତ୍ରଛାତ୍ରୀମାନେ ଆସୁଥିଲେ ସେମାନଙ୍କୁ ଆଡ଼ମିସନରେ ସହଯୋଗ କରୁଥିଲେ, ବିଭିନ୍ନ ହେଲ୍ପ ଡେସ୍କ ମଧ୍ୟ କ୍ୟାମ୍ପସ ମାନଙ୍କରେ ଗଢ଼ାଯାଇଥିଲା ବିଭିନ୍ନ ସଂଗଠନ ତରଫରୁ। ତେଣୁକରି ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଏଇ ଯେଉଁ 6 ବର୍ଷ ଧରି ବିଭିନ୍ନ ମହାବିଦ୍ୟାଳୟ ହେଉ ଏବଂ ବିଶ୍ୱବିଦ୍ୟାଳୟରେ ହୋଇନି ଛାତ୍ର ସଂସଦ ନିର୍ବାଚନ, ନିଶ୍ଚିତ ଭାବରେ ସେଇ ସବୁ ଶିକ୍ଷାନୁଷ୍ଠାନ ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଆପଣଙ୍କର ଉପଯୁକ୍ତ ପରିମାଣରେ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ମଧ୍ୟ ନାହାନ୍ତି, କ୍ୟାମ୍ପସରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଛି, ଯାହାକୁ କି ଛାତ୍ର ସଂସଦର ନିର୍ବାଚନ ଯେଉଁମାନେ ପ୍ରତିନିଧିତ୍ୱ କରିବେ, ଯେଉଁମାନେ ସାମ୍ନାକୁ ଆସିବେ, ସେମାନେ ୟାକୁ ସ୍ୱର ଉତ୍ତୋଳନ କରିଥାନ୍ତି, ଏହା ବିରୁଦ୍ଧରେ ଦୁର୍ନୀତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ସ୍ୱର ଉତ୍ତୋଳନ କରିଥାନ୍ତି। କିନ୍ତୁ ଯେତେବେଳେ ଏଇ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 6 ବର୍ଷ ଧରି ହୋଇନି ଏବଂ କ୍ୟାମ୍ପସ ମାନଙ୍କରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଯାଉଛି, ତ କେଉଁଠି ଲେକ୍ଚର୍ସ ଆପଏଣ୍ଟମେଣ୍ଟ ହେଇପାରୁନାହାନ୍ତି, କେଉଁଠି କ୍ୟାମ୍ପସରେ ଅନ୍ୟାନ୍ୟ ହଷ୍ଟେଲ ମାନଙ୍କରେ ଯେଉଁ ସୁବିଧା ସୁଯୋଗ ରହିବା କଥା ତାହା ମଧ୍ୟ ହେଇପାରୁନି, ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ପାଠପଢ଼ାରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଯେଉଁଠିକି ଗୋଟେ ଛାତ୍ର ନେତା ଛାତ୍ର ପ୍ରତିନିଧିତ୍ୱ ହିସାବରେ ସେ ସ୍ୱରକୁ ଉତ୍ତୋଳନ କରିବା କଥା ଉଚ୍ଚସ୍ତରରେ, କିନ୍ତୁ ଯେତେବେଳେ ନିର୍ବାଚନ ହୋଇପାରୁନି ତାଙ୍କର ଯେଉଁ ସ୍ୱରକୁ ବନ୍ଦ କରିଦିଆଯାଉଛି ଏବଂ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ତାଙ୍କର ଯେଉଁ ନେତା ହେବାର ଯେଉଁ ଗୋଟେ ଆଭିମୁଖ୍ୟ ଥାଏ ତାକୁ ମଧ୍ୟ ସେ ଏନ୍ତୁଡ଼ିଶାଳକୁ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ ଅଛନ୍ତି କଟକ ପ୍ରତିନିଧି। ଜିତେନ୍ଦ୍ର, ସ୍ୱାଗତ କରିବି ଆଜିର ଆଲୋଚନାକୁ।
ତ କିଭଳି ଦେଖୁଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ନେଇ ବିଭିନ୍ନ କ୍ୟାମ୍ପସ ସରଗରମ ହୋଇଥିଲା, ବିଭିନ୍ନ କ୍ୟାମ୍ପସରେ ହେଲ୍ପ ଡେସ୍କ ଗଠନ କରାଯାଇଥିଲା, ବିଭିନ୍ନ ସଂଗଠନ ତତ୍ପର ହୋଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମନ୍ତ୍ରୀ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ୟାକୁ ଏ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବନି ବୋଲି ଗୋଟେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ତ ନିରାଶ ହୋଇଛନ୍ତି ଛାତ୍ର ସଂଗଠନ ମାନେ। ୟାକୁ ନେଇକି ବିଭିନ୍ନ ଛାତ୍ର ସଂଗଠନ ଅଶାନ୍ତି ଏବଂ ପ୍ରକାଶ କରିଛନ୍ତି। ତ ପ୍ରକୃତରେ ଆପଣ କଟକରେ କିଭଳି ଦେଖୁଛନ୍ତି? କଟକରେ ରେଭେନ୍ସା କଲେଜ ଅଛି, ଜେକେବିକେ କଲେଜ ଅଛି, ଅନ୍ୟ ବହୁତ ଗୁଡ଼ିଏ କଲେଜ ଅଛି, ତ ସେଠାକାର ପରିସ୍ଥିତି କ'ଣ ଅଛି?
ଦେଖନ୍ତୁ, ଗୋଟେ ପ୍ରକାର ଅଶାନ୍ତିର ବାତାବରଣ ସବୁ ପିଲାଙ୍କ ମନରେ ଏବେ ଦେଖିବାକୁ ମିଳୁଛି। ଯେହେତୁ ଆମେ ଏବେ ରେଭେନ୍ସାରେ ରହିଥିଲୁ, ରେଭେନ୍ସାରେ ଯୋଉ ପିଲାମାନେ ଥିଲେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଆଉ ବୁଝୁଥିଲୁ ବି, ଯୋଉ ପ୍ରଥମେ ଯୋଉ ପ୍ରତିଶ୍ରୁତି ଦିଆ ହେଇଥିଲା କି ନିର୍ବାଚନ ହବ ବୋଲି, ନିର୍ବାଚନ ପାଇଁ ସମସ୍ତେ ଗୋଟେ ପ୍ରକାର ଖୁସି ଥିଲେ ଓ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଥିଲା କି ସେମାନେ ନିର୍ବାଚନ ହବ, ପୁଣି ଅନେକ ଦିନ ପରେ ନିର୍ବାଚନ ଫେରି ପାଇବ, କଲେଜକୁ ନିର୍ବାଚନ ଫେରିବ, ସମସ୍ତେ ଭୋଟ ଦେବାରେ ସାମିଲ ହେବେ, ସମସ୍ତେ ଗୋଟେ ଜନପ୍ରତିନିଧି ବାଜି ପାରିବେ। କିନ୍ତୁ ଏବେ ଯୋଉ ଆଇନ ମନ୍ତ୍ରୀ ଯୋଉ ନିକଟରେ ଯୋଉ କହିଛନ୍ତି କି ନାଇଁ ଇଲେକ୍ସନ ହେଇପାରିବନି, ସମୟ ବହୁତ କମ ରହିଛି, ଏହାକୁ ନେଇ ଗୋଟେ ପ୍ରକାର ଆମେ କହିବା ସମସ୍ତଙ୍କ ମନରେ ଅଶାନ୍ତି ଦେଖାଯାଇଛି। ସେଥିପାଇଁ ବିଭିନ୍ନ ଜାଗାରେ ସରକାରଙ୍କ ପାଖରେ ସେମାନେ ଦାବି ରଖୁଛନ୍ତି, କିନ୍ତୁ ସମୟ ତ ଅନେକ ଦିନ ରହିଛି, ତ କେଉଁଭଳି ଭାବେ ଏହାକୁ କଣ ପାଇଁ ବନ୍ଦ କରାଯାଉଛି? ସବୁ ତ ଗୋଟେ ପ୍ରକାର ମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ ଦିଆଯାଇଥିଲା କି ନିର୍ବାଚନ କରାଯିବ, ତ ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଥିଲା। ସମସ୍ତେ ହେଲ୍ପ ଡେସ୍କ ବନେଇଥିଲେ, କଲେଜରେ ଯୋଉ ଛାତ୍ରଛାତ୍ରୀ ଆସୁଥିଲେ ସେମାନଙ୍କୁ ସେମାନେ ଗୋଟେ ପ୍ରକାର ସେ ବିଷୟରେ ଅବଗତ କରାଉଥିଲେ। କିନ୍ତୁ ହଠାତ୍ ଯେତେବେଳେ ଏଇ ଜିନିଷ ମନା କରିଦିଆଯାଇଛି, ଯେତେବେଳେ ଏକଥା ସାମ୍ନାକୁ ଆସିଛି, ଯୋଉ କହିବା ଆମର ପାଠଶାଳା ଏନ୍ତୁଡ଼ିଶାଳା ଯୋଉ ପାଲଟିଥିବା ଶିକ୍ଷାନୁଷ୍ଠାନର ଛାତ୍ର ନିର୍ବାଚନ ଯେତେବେଳେ ହେଇପାରୁନି, ତ ସମସ୍ତେ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରୁଛନ୍ତି। ଏହାକୁ ନେଇକି ସମସ୍ତଙ୍କର ଗୋଟେ ଦାବି ରହୁଛି, ଏହା ଉପରେ ଆଉ ଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆଉ ସରକାରଙ୍କୁ ଏମାନଙ୍କର ଅନୁରୋଧ ରହୁଛି ଯେ ପିଲାମାନଙ୍କର ଏଇ ନିର୍ବାଚନକୁ ଯେମିତି ବି ହେଲେ କରାଯାଉ।
ଜିତେନ୍ଦ୍ର, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ଗତକାଲି ଏବିଭି ତରଫରୁ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ, କମଳା ନେହେରୁ କଲେଜ, ମହିଳା କଲେଜ, ସେଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଦସ୍ତଖତ ଅଭିଯାନ ମୋର ଆରମ୍ଭ କରାଯାଇଛି ଏବଂ ଆଜି ରାଜ୍ୟର ବିଭିନ୍ନ କଲେଜରେ ଏବିଭିପିର ଏହି ଦସ୍ତଖତ ସିଗ୍ନେଚର କ୍ୟାମ୍ପେନ୍ ଫେର ଅନୁଷ୍ଠିତ ହେବ ଏବଂ ସିଗ୍ନେଚର କ୍ୟାମ୍ପେନ୍କୁ ସେମାନେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ ଏହି ନିର୍ବାଚନ ସପକ୍ଷରେ। ତେଣୁକରି ଆପଣ ଯେଉଁ କଟକ ରେଭେନ୍ସା କଲେଜ ଅଛି, ଜେକେବିକେ କଲେଜ ଅଛି, ସିଟି କଲେଜ ଅଛି, ଷ୍ଟୁଆର୍ଟ ସାଇନ୍ସ କଲେଜ ଅଛି, ଏହିସବୁ କଲେଜ ମାନଙ୍କରେ ଦସ୍ତଖତ ଅଭିଯାନ ଏବିଭିପିର କେତେ ଦୂର ଯାଉଛି ଏବଂ ପ୍ରକୃତରେ ଯେତେବେଳେ ନିର୍ବାଚନ ସପକ୍ଷରେ ଏଭଳି ଗୋଟେ ଅଭିଯାନ ଚାଲିଛି, ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି, ପ୍ରକୃତରେ କ'ଣ ସରକାରଙ୍କୁ ଅଡୁଆରେ ପକେଇବ ଏବଂ ସରକାର ନିଷ୍ପତ୍ତି ବଦଳାଇବେ? ଜିତେନ୍ଦ୍ର।
ନିହାତି ଯାହା ଜଣାପଡୁଛି, ଆଜି ତ ଆମେ ଯାହା କଥା ହଉଥିଲେ, କଟକରେ ଯୋଉ ରେଭେନ୍ସାରେ ଅଛନ୍ତି ଏବିଭିପିର ଛାତ୍ରଛାତ୍ରୀ, ସେମାନେ ଆଜି ସନ୍ଧ୍ୟା 4ଟା ସମୟରେ ଏକ ବିଶାଳ ରାଲି ବାହାର କରୁଛନ୍ତି ରେଭେନ୍ସା କ୍ୟାମ୍ପସ ଭିତରେ। ସେମାନେ ସବୁ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ସେମାନେ ଏକାଠି କରିବେ। ଯୋଉ ଆପଣ ଦସ୍ତଖତ କଥା କହୁଥିଲା, ଦସ୍ତଖତର ଅଭିଯାନ ସେମାନେ ଆଜି ରେଭେନ୍ସାରୁ ହିଁ ଆରମ୍ଭ କରୁଛନ୍ତି। ସେମାନେ ନିଶ୍ଚିନ୍ତ ସରକାରଙ୍କ ପାଖରେ ଏଇ ପତ୍ର ନେଇ ପହଞ୍ଚେଇବେ, କୋଉ ଭଳି ଭାବରେ ନିର୍ବାଚନ ଆଗକୁ କରାଯାଉ, କଲେଜ ଭିତରେ ଶାନ୍ତି ଶୃଙ୍ଖଳା ଫେରି ପାଉ, କଲେଜରେ ସେମାନେ ଗୋଟେ ଜନପ୍ରତିନିଧି ପାଆନ୍ତୁ, ଯୋଉ ଯାହା ଦ୍ୱାରା କି ସେମାନେ ଏହାର ଉପକୃତ ହେଇପାରିବେ। କଲେଜରେ ପୂର୍ବ ଭଳି ଗୋଟେ ନିର୍ବାଚନ ରହିଲେ ଗୋଟେ ପିଲାର ଯିଏ ବି କଲେଜରେ ପାଠ ପଢୁଛନ୍ତି, ଯାହାର ସୁବିଧା ଅସୁବିଧା ପାଇଁ ସେମାନେ ସହଜରେ ଶିକ୍ଷକଙ୍କ ପାଖରେ ହୁଅନ୍ତୁ କିମ୍ବା ଅଧ୍ୟାପକଙ୍କ ପାଖରେ ପହଞ୍ଚି ପାରିନଥାନ୍ତି, ତ ସେମାନେ ଏଇ ଜନପ୍ରତିନିଧିଙ୍କ ସାହାଯ୍ୟ ଲୋଡିଥାନ୍ତି ଓ ସେମାନେ ତାଙ୍କୁ ସାଙ୍ଗ ଭଳି ଦେଖିଥାନ୍ତି, ଭାଇ ଭଳି ଦେଖିଥାନ୍ତି, ତ ସେମାନଙ୍କ ପାଖରେ ତାଙ୍କର ମତ ବି ରଖିଥାନ୍ତି। ତ ସେ ନିହାତି କଲେଜରେ ଗୋଟେ ନିର୍ବାଚନ ରହିବା ନିହାତି ଜରୁରୀ। ଖାଲି ଆମେ ଏବିଭିପି କଥା କହିବାନି, ଅନ୍ୟପଟେ ଛାତ୍ର ବିଜେଡି ବି ଏହାକୁ ନେଇ ତାଗିଦ କରୁଛନ୍ତି, କଣ ପାଇଁ ଇଲେକ୍ସନ କରାଯାଉ ନାହିଁ। ଯଦି ରାଜ୍ୟ ସରକାର ଏହାକୁ ସ୍ପଷ୍ଟ କରିଥିଲେ ଯେ ଗୋଟେ ଇଲେକ୍ସନ ହବ ବୋଲି ଗୋଟେ ଗ୍ରୀନ ସିଗ୍ନାଲ ଦେଇଥିଲେ, ତାହେଲେ କୋଉଠି କଣ ବାଧା ରହିଗଲା? ତ ଏହାକୁ ଆଇନ ମନ୍ତ୍ରୀ ଡିକ୍ଲାର କଲେ କି ଜଣେଇଲେ, ଦର୍ଶେଇଲେ ନାଇଁ ନାଇଁ ଇଲେକ୍ସନ ହେଇପାରିବ ନାହିଁ ବୋଲି। ଏହା ଗୋଟେ ଛାତ୍ରଛାତ୍ରୀଙ୍କ ମନରେ ଏବେ ଦୁଃଖ ଦେଇଛି, ସମସ୍ତଙ୍କୁ ନିରାଶ କରିଛି। ତ ଏହାକୁ ନେଇ ଆଜି କଟକରେ ବି ମଧ୍ୟ ରେଭେନ୍ସାରେ 4ଟା ସମୟରେ ଏବିଭିପି ପିଲାଙ୍କ ମଧ୍ୟରେ ଏକ ବିଶାଳ ରାଲି ବାହାରିବ ଓ ଦସ୍ତଖତ ଅଭିଯାନ ମଧ୍ୟ ହବ।
ଆଚ୍ଛା ଜିତେନ୍ଦ୍ର, ଆଉ ଗୋଟେ ପ୍ରସଙ୍ଗ ଆସୁଛି। କଟକରେ ବିଭିନ୍ନ ପ୍ରକାର କଲେଜ ଅଛି, ସରକାରୀ କଲେଜ ଅଛି, ସେଠି ଯେଉଁ ବହୁତ ଗୁଡ଼ିଏ ସମସ୍ୟା ଥାଏ, କେଉଁଠି ଉପଯୁକ୍ତ ପରିମାଣରେ ଅଧ୍ୟାପକ ଅଧ୍ୟାପିକା ନଥାନ୍ତି, ଖେଳ ପଡ଼ିଆର ସମସ୍ୟା ଥାଏ, ହଷ୍ଟେଲ ମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ଥାଏ ଏବଂ ଶ୍ରେଣୀ ଗୃହରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ତ ଜଣେ ଯେତେବେଳେ ଛାତ୍ର ନେତା ହୁଏ, ଏଇ ପ୍ରସଙ୍ଗ ଗୁଡ଼ିକୁ ସିଏ ପ୍ରିନ୍ସିପାଲଙ୍କ ପାଖରେ ଥୋଇଥାଏ କି କୁଳପତିଙ୍କ ପାଖରେ ଥୋଇଥାଏ କି ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥାଏ, ଯାହାଫଳରେ ସେସବୁ ସମସ୍ୟାର ସମାଧାନ ହୋଇଥାଏ। କିନ୍ତୁ ଯେତେବେଳେ ଛାତ୍ର ସଂସଦ ଦୀର୍ଘ 6 ବର୍ଷ ଧରି ନିର୍ବାଚନ ହୋଇପାରୁନାହିଁ, ତ କଲେଜ ମାନଙ୍କରେ ମାଳ ମାଳ, ବିଶ୍ୱବିଦ୍ୟାଳୟ ମାନଙ୍କରେ ମାଳ ମାଳ ସମସ୍ୟା ପଡ଼ି ରହିଛି, ଯାହାକୁ ସରକାର ତାକୁ ସମାଧାନ କରିବାରେ ବିଫଳ ହୋଇଛନ୍ତି। ତ ଯେତେବେଳେ ଏଇ ଗୋଟେ ଚଳିତ ବର୍ଷ ଗୋଟେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଗୋଟେ ଆଶା କରାଯାଉଥିଲା, ତାକୁ ଯେତେବେଳେ ତାକୁ ବନ୍ଦ କରି ଦିଆଯାଉଛି, ତ ପ୍ରକୃତରେ ସେଇ ସବୁ ସମସ୍ୟା ଗୁଡ଼ିକ ତ ଆପଣ ତ ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ କରୁଛନ୍ତି, ତ ବିଭିନ୍ନ କଲେଜରେ ବିଭିନ୍ନ ସମସ୍ୟା ଅଛି, ଯେତେବେଳେ ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କ୍ୟାମ୍ପସକୁ ବନ୍ଦ କରୁଛନ୍ତି, ପ୍ରକୃତରେ ସେଇ ଯେଉଁ ଶୈକ୍ଷିକ ବାତାବରଣ ବି କ୍ଷୁଣ୍ଣ ହେଉଛି, ଶିକ୍ଷାଦାନ ପ୍ରକ୍ରିୟାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ପ୍ରକୃତରେ ଏଇ ସମସ୍ୟା ଗୁଡ଼ିକୁ ଯଦି କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମାଧାନ ନ କରନ୍ତି, ତାହେଲେ ଛାତ୍ରମାନେ କାହାର ଆଶ୍ରୟ ନେବେ?
ନିହାତି ଯାହା ଆପଣ କହୁଥିଲେ, କଲେଜରେ ବିଭିନ୍ନ ସମସ୍ୟା ରହୁଛି। ଆପଣ ଅଧ୍ୟାପକଙ୍କ କଥା କୁହନ୍ତୁ କି ଶ୍ରେଣୀଗୃହର କଥା ହୁଅନ୍ତୁ କି କଲେଜ କ୍ୟାମ୍ପସ ଭିତରର କିଛି କଥା, ବିଗତ ଦିନରେ ଆମେ ବି ଆପଣଙ୍କୁ ଦର୍ଶାଇଥିଲୁ ଯେ ରେଭେନ୍ସାରେ ଅଣଛାତ୍ର ପ୍ରବେଶ, ଏହାକୁ ନେଇ ମଧ୍ୟ ଗୋଟେ ପ୍ରକାର ବିକ୍ଷୋଭ ହେଇଥିଲା। ଧାରଣାରେ କିଛି ଲୋକ, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଧାରଣାରେ ବସିଥିଲେ। ଏଇଭଳି ଖାଲି ରେଭେନ୍ସା କଥା କହିବାନି, କଟକରେ ଅନେକ ଗୁଡିଏ କଲେଜ ଯୋଉ ରହିଛି, ଜେକେବିକେ କଥା କୁହନ୍ତୁ, କାଷ୍ଟ କଲେଜ କଥା କୁହନ୍ତୁ, ଶୈଳବାଳା କଥା କୁହନ୍ତୁ, ଅନେକ କଲେଜରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏଇ ସମସ୍ୟା ଗୁଡିକ ସିଧାସଳଖ ଯେତେବେଳେ ଛାତ୍ରଛାତ୍ରୀ ମାନେ ଅଧ୍ୟାପକଙ୍କ ପାଖରେ ପହଞ୍ଚାଇ ନ ପାରିଥାନ୍ତି, ତାର ମାଧ୍ୟମ ସାଜନ୍ତି ଯୋଉ ଛାତ୍ର ନେତା ହୋଇଥାନ୍ତି। ଛାତ୍ର ନେତା ହୁଅନ୍ତୁ ବା ଛାତ୍ରୀ ହୁଅନ୍ତୁ, ଯୋଉ ନେତା କି ନେତ୍ରୀ ବଛା ଯାଇଥାଏ, ସେମାନେ ଏହାର ମାଧ୍ୟମ ସାଜିଥାନ୍ତି। ଏମାନେ ପିଲାଙ୍କ ସାଙ୍ଗରେ ମିଶନ୍ତି, ପିଲାଙ୍କର ଭଲ ମନ୍ଦ ବୁଝନ୍ତି, ଯାହା କଲେଜରେ ଯାହା ରହିଛି ଅସୁବିଧା ଯାହାକୁ ସେମାନେ ପରଖିଥାନ୍ତି ଓ ଏହାପରେ ନେଇ ସେମାନେ ଅଧ୍ୟାପକଙ୍କ ପାଖରେ ପହଞ୍ଚିଥାନ୍ତି। କିନ୍ତୁ ଯେହେତୁ ଏବେ ଇଲେକ୍ସନ ହେଇପାରୁନାହିଁ, ନେତା ବଛା ଯାଇ ପାରୁନାହିଁ, ତ ସେଥିପାଇଁ କୋଉଠି ନା କୋଉଠି ପିଲାଙ୍କ ମନରେ ଗୋଟେ ପ୍ରକାର ଦୁଃଖ ରହୁଛି। ତ କଣ ପାଇଁ ଏହାକୁ ସରକାର ମନା କରୁଛନ୍ତି, କଣ ପାଇଁ ମନ୍ତ୍ରୀ ଏହାକୁ, ଯଦି ଅନ୍ୟ ପକ୍ଷେ ଯେତେବେଳେ ନୂତନ ସରକାର ଆସିଲେ ଲୋକମାନଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ରହିଥିଲା, ସରକାର ବଦଳିଛନ୍ତି, ରଣନୀତି ବଦଳିବ, ନିର୍ବାଚନ ହବ, ପୁଣି କଲେଜରେ ନିର୍ବାଚନ ହେବ, ସମସ୍ତେ ଭୋଟ ଦେଇ ତାଙ୍କର ପ୍ରତିନିଧି ବାଛି ପାରିବେ। କିନ୍ତୁ ଯେତେବେଳେ ଏଇ କିଛି ଦିନ ହବ ଆଇନ ମନ୍ତ୍ରୀ ଯେତେବେଳେ ମନା କଲେ କି ନାଇଁ ନିର୍ବାଚନ ହେଇପାରିବନି, ସମୟ ନାହିଁ, ଏହାକୁ ସମସ୍ତେ ଦୃଢ ନିନ୍ଦା କରୁଛନ୍ତି। ଆଉ ଥରେ ସେମାନେ ଚାହୁଁଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଏହା ଉପରେ ଆଉ ଥରେ ଦୃଷ୍ଟି ଆକର୍ଷଣ କରାଯାଉ, କଣ ପାଇଁ ନିର୍ବାଚନ ହେଇପାରିବ। ନିର୍ବାଚନ ପାଇଁ ସମୟ ତ ବହୁତ ରହିଛି। ଏ ଯୋଉ ପିଲାମାନେ ଯଦି କଲେଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି, ଯୋଉ ନୂଆ ପିଲା ଆସୁଛନ୍ତି କଲେଜରେ ତାଙ୍କୁ ଏମାନେ ଅବଗତ କରାଉଛନ୍ତି, ତ ନିର୍ବାଚନ ନ ହବାର କାରଣ କୋଉଠି ରହିଯାଉଛି? ତ ସେଥିପାଇଁ ଆଜି ଏବିଭିପି ପକ୍ଷରୁ ଏଠାରେ ଯୋଉ ଆପଣ କହୁଥିଲେ ଦସ୍ତଖତର ଅଭିଯାନ ଆଜି 4ଟା ସମୟରେ ଏକ ବିଶାଳ ରାଲି ଏଇ ରେଭେନ୍ସା କ୍ୟାମ୍ପସ ମଧ୍ୟ ଦେଇ ବୁଲିବ, ସମସ୍ତଙ୍କଠୁ ଦସ୍ତଖତ ହସ୍ତାନ୍ତର ହେବ। ଏହାକୁ ନେଇ ସେମାନେ ମନ୍ତ୍ରୀଙ୍କ ବା ଉଚ୍ଚ ଅଧିକାରୀଙ୍କ ପାଖରେ ପହଞ୍ଚିବେ ଓ ତାଙ୍କର ଦାବି ରହିବ କି କୋଉଭଳି ଭାବେ ଆଉ ଥରେ ଏହାକୁ ବିଚାର କରାଯାଇ ଇଲେକ୍ସନ କରାଯାଉ।
ନିଶ୍ଚିତ ଧନ୍ୟବାଦ। ମୋ ସହିତ ଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, ଥିଲେ କଟକ ପ୍ରତିନିଧି, ସମସ୍ତ ସୂଚନା ଦେଉଥିଲେ କିଭଳି କଟକରେ ରେଭେନ୍ସାରେ ଆଜି ଦିନ 4ଟାରେ ଏକ ଏବିଭିପି ତରଫରୁ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହେବ ଏବଂ କଟକରେ ଯେହେତୁ ଗୁଡ଼ାଏ କଲେଜ ଅଛି, ଶୈଳବାଳା କଲେଜ ଅଛି, ଜେକେବିକେ କଲେଜ, ଷ୍ଟୁଆର୍ଟ ସାଇନ୍ସ କଲେଜ ଏବଂ ସିଟି କଲେଜ ଅଛି, ଏଭଳି ବହୁତ କଲେଜ ଗୋଟେ କଲେଜ ନିଶ୍ଚିତ ଭାବରେ ଏଇ ଯେଉଁ ସିଗ୍ନେଚର କ୍ୟାମ୍ପେନ୍ ସେ କଲେଜ ଗୁଡ଼ିକୁ ମଧ୍ୟ ବ୍ୟାପିବ ଏବଂ ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ ସପକ୍ଷରେ ଏଇ ଛାତ୍ର ଯେଉଁ ସଂଗଠନ ଗୁଡ଼ିକ ବାହାରିଲେଣି, ବିଭିନ୍ନ ଛାତ୍ର ସଂଗଠନ ଗୁଡ଼ିକ ରାଜରାସ୍ତାକୁ ଓହ୍ଲେଇଲେଣି, ନିଶ୍ଚିତ ଭାବରେ ଏହାର ପ୍ରଭାବ ସରକାରଙ୍କ ଉପରେ ପଡ଼ିବ ଏବଂ ସରକାର ବାଧ୍ୟ ହୋଇକି ତାଙ୍କର ନିଷ୍ପତ୍ତି ବଦଳାଇବେ। କାରଣ ମୋ ସହିତ ଅଛନ୍ତି ସଂଘମିତ୍ରା ଜେନା, ଅଛନ୍ତି ରାଜ୍ୟ ସଭାନେତ୍ରୀ ଏଆଇଏସ୍ଏଫ୍। ସଂଘମିତ୍ରା, ସ୍ୱାଗତ କରିବି ଆଜିର ଆଲୋଚନାକୁ। ଗୋଟେ ପଟେ ଦେଖୁଛନ୍ତି ଯେ ଦୁଇ ମନ୍ତ୍ରୀଙ୍କ ଯେଉଁ ବୟାନ ଥିଲା ଟିକେ ଡିଫରେନ୍ସ ହେଲା, ଯେତେବେଳେ ଆଇନ ମନ୍ତ୍ରୀ ଗତ 2-3 ଦିନ ତଳେ ସେ ସୂଚନା ଦେଲେ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ ନାହିଁ, ଆସନ୍ତା ବର୍ଷକୁ ଆମେ ତର୍ଜମା କରୁଛୁ, ହେବାକୁ ନେଇକି ତର୍ଜମା କରୁଛୁ। କିନ୍ତୁ ଏପଟେ ଏବିଭିପି ଆଉ ବିଜୁ ଛାତ୍ର ମାନେ ଜନତା ଦଳ ଯେଉଁ ରହିଛନ୍ତି ସେମାନେ ତାଙ୍କ ମଧ୍ୟରେ ବିବାଦ ତେଜୁଛି ଏବଂ ଗତକାଲି ମଧ୍ୟ ଏବିଭିପି ତରଫରୁ ସିଗ୍ନେଚର କ୍ୟାମ୍ପେନ୍ କରାଯାଇଛି। ତ ପ୍ରକୃତରେ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ ଯେ ଆହୁରି ତ ଗୁଡ଼ାଏ ସମୟ ଅଛି, ଗୁଡ଼ାଏ ଦିନ ଅଛି, ତ ଏଇ ଯେଉଁ ନିର୍ବାଚନ ପ୍ରକୃତରେ କ'ଣ ହୋଇପାରିବ ସଂଘମିତ୍ରା?
ଧନ୍ୟବାଦ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣ ଆଲୋଚନା କରିଥିବାରୁ। ପ୍ରଥମତଃ ସାର୍ ଗୋଟେ କଥା ଯେ ଆମେ ଆମର ପ୍ରାଣପଣେ ଉଦ୍ୟମ କରୁଛୁ ଯେ ଇଲେକ୍ସନ ଏଥର କରାଯାଉ ବୋଲି।
ଆଜ୍ଞା
ଇଭିନ୍ ଆପଣଙ୍କର ଯଦି ମନେ ଥିବ, ଲାଷ୍ଟ ଇୟର ମଧ୍ୟ ଆମେ ଗୋଟେ ବଡ ରାଲି ମଧ୍ୟ କରିଥିଲୁ ଯେ ଇଲେକ୍ସନ କରାଯାଉ।
ଆଜ୍ଞା
ଏ ଗଭର୍ଣ୍ଣମେଣ୍ଟରେ ଅବସ୍ଥା ହଉଛି ଡାଲମା ଭଳିଆ ଅବସ୍ଥା, ଅର୍ଥାତ୍ କିଏ କୋଉଠି କାହା ସହିତ ମିଶି ଫେଣ୍ଟିକିରି କିଏ କୋଉ ବିଭାଗର କଥା କହୁଛି ସେଥିରେ କିଛି ତାଳମେଳ ରହୁନାହିଁ।
ଆଜ୍ଞା
ରିମୋଟ କଣ୍ଟ୍ରୋଲ ଯଦି ଅନ୍ୟ ହାତରେ ରହିବ ତାହେଲେ ସରକାର ଚାଲିଲା ବେଳେ ଏଇଭଳିଆ ଅସୁବିଧା ସାମ୍ନା କରିବା ଆମେ। ଯେମିତି ମନେ ଥିବ, ବିଜୁ ପଟ୍ଟନାୟକଙ୍କ ନାଁରେ ଯୋଉ ପୁରସ୍କାର ଦିଆହେବା କଥା କୁହାହେଲା, ନିତ୍ୟାନନ୍ଦ ଗଣ୍ଡ ମହୋଦୟ ମନ୍ତ୍ରୀ ମହୋଦୟ କହିବା ପରେ ତାଙ୍କ ସରକାରଙ୍କର ଷ୍ଟାଣ୍ଡ ଯେତେବେଳେ ବଦଳିଲା, ଆପଣ ସେ କଥା ମଧ୍ୟ ଦେଖୁଛନ୍ତି।
ଆଜ୍ଞା
ଆଇନ ମନ୍ତ୍ରୀ କହିବେ ଶିକ୍ଷା ବିଭାଗର କଣ ହବ, ଏତେ ହଟଚମଟ ହେଲା ପରେ ମଧ୍ୟ ଶିକ୍ଷା ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ଆସୁନାହିଁ। କିନ୍ତୁ ତାରି ଭିତରେ ଆମେ ଦେଖୁଛୁ ଯେ ଏବିଭିପିର ଷ୍ଟାଣ୍ଡ ଏବିଭିପି ବହୁ ସମୟରେ କହେ ଯେ ଆମେ ଆମର ବିଜେପି ସହିତ ସମ୍ପର୍କ ନାହିଁ।
ଆଜ୍ଞା
ଆପଣଙ୍କର ଯେତେବେଳେ ପିଲାଦିନେ ମନେ ଥିବ, ଶକ୍ତିମାନ ସିରିଏଲରେ ଆମେ ଦେଖୁ, ଗଙ୍ଗାଧର ଆଉ ଶକ୍ତିମାନ ଦିଟା ଅଲଗା ଲୋକ ବୋଲି ଦେଖିବା ପାଇଁ ଚେଷ୍ଟା କରାଯାଏ, କିନ୍ତୁ ଆମେ ଜାଣୁ ଯେ ସେ ହଉଛନ୍ତି ଗୋଟିଏ ଲୋକ। ସେଇଭଳି ଭାବରେ ଗୋଟେ କଏନର ଦି ପାର୍ଶ୍ୱ ହଉଛନ୍ତି ଏବିଭିପି ଆଉ ବିଜେପି। ଯୋଉ ସଂଘ ପରିବାରର ପଲିଟିକାଲ ୱିଙ୍ଗ ହଉଛି ବିଜେପି, ସେ ସଂଘ ପରିବାରର ଷ୍ଟୁଡେଣ୍ଟ ୱିଙ୍ଗ ହଉଛି ଏବିଭିପି।
ଏବିଭିପି, ଆଜ୍ଞା।
ସେମାନେ ଗୋଟାଏ ପଟେ ଚାହୁଁଛନ୍ତି ଯେ ଇଲେକ୍ସନ ବନ୍ଦ କରିବେ। କାହିଁକି ନା ସେମାନେ ଯୋଉ ସର୍ଭେ କରିଥିଲେ, ସେ ସର୍ଭେରେ ସେମାନେ ଡାଟା ପାଇଲେ ଯେ ଏବିଭିପିର ସ୍ଥିତି ସେଭଳି ଆମେ ଯୋଉ ଭଳିଆ ଆଶା କରୁଛନ୍ତି ସେମାନେ ୱିନ୍ କରିବ, ସେଭଳି ସ୍ଥିତିରେ ନାହିଁ।
ଆଜ୍ଞା।
ତେଣୁ ସେମାନେ ତାଙ୍କର ଇମେଜ ଉପରେ ଗୋଟେ ଆଞ୍ଚ ଆସିବ, ସେମାନେ ସେ ଷ୍ଟାଟସଟାକୁ ମେଣ୍ଟେନ କରିପାରିବେ ନାହିଁ। ଯେମିତି ଆପଣ ନିମାପଡା କଥା ଦେଖନ୍ତୁ, ଯୋଉ ଆମର ମାନେ ଚେୟାରମ୍ୟାନର କଥା ଇଲେକ୍ସନ ହେଲା, କି ନୟାଗଡ଼ କଥା ଦେଖନ୍ତୁ, ବିଜେପି ପରାଜୟ ବରଣ କରୁଛି।
ଆଜ୍ଞା।
ତେଣୁ ତାଙ୍କର ଭୟ ରହିଛି ଯେ ସେମାନଙ୍କର ଇମେଜ ଉପରେ ଗୋଟେ କଳା ଦାଗ ପଡିବ। ତେଣୁ ସେମାନେ ଇଲେକ୍ସନ ନ କରିକି ଆସନ୍ତା ବର୍ଷ କରିବା କଥାଟା ଆଇନ ମନ୍ତ୍ରୀଙ୍କ ମୁହଁରୁ ବାହାରି ଯାଇଛି। କିନ୍ତୁ ଦ୍ୱିତୀୟ କଥା ହଉଛି ଯେ ସେମାନେ କାହିଁକି ଡିଲେ କରୁଛନ୍ତି, ଶିକ୍ଷାମନ୍ତ୍ରୀ କାହିଁକି ସ୍ପଷ୍ଟୀକରଣ ଦଉନାହାନ୍ତି, କାହିଁକି ଶିକ୍ଷାବର୍ଷର କ୍ୟାଲେଣ୍ଡର ଆସୁନାହିଁ?
ଆଜ୍ଞା।
ଆମେ ଆଶଙ୍କା କରୁଛୁ ଯେ ଯେତେ ସେମାନେ ଲେଟ୍ କରେଇବେ, ସେ ଭାବୁଛନ୍ତି ଯେ ପିଲାଙ୍କ ହାତରେ ଆଉ ସମୟ ନଥିବ ଆନ୍ଦୋଳନ କରିବା ପାଇଁ, ରାସ୍ତାକୁ ଓହ୍ଲାଇବା ପାଇଁ। ତ କହିଦେବେ ଯେ ଅକ୍ଟୋବର ମାସରେ ହିଁ ଆମର ଇଲେକ୍ସନ ହୁଏ। ଇଲେକ୍ସନ କରିବା ପାଇଁ ଆପଣ ଯୋଉ ବି ଶିକ୍ଷାବିତକୁ ପଚାରିବେ, ସେ କହିବେ 15-20 ଦିନ ମ୍ୟାକ୍ସିମମ୍ ଦରକାର କି ତାଠୁ କମ ଦିନରେ ମଧ୍ୟ ଇଲେକ୍ସନ କଣ୍ଡକ୍ଟ କରାଯାଇ ପାରିବ। ଏମାନେ ଆହୁରି 50 ଦିନରୁ ଅଧିକା ସମୟ ରହିଲାଣି ଇଲେକ୍ସନ କରିବା ପାଇଁ। କଣ ଏମିତି ଆବଶ୍ୟକ ପଡୁଛି?
ଆଜ୍ଞା।
କଣ ଇଭିଏମ ମଗେଇବେ ନା କଣ ଗୋଟେ ଟେକ୍ନୋଲୋଜି କୋଉଠୁ ବାହାର ଦେଶରୁ ଆସିବ, ଯାଙ୍କ ପାଖରେ ସମୟ ନାହିଁ?
ଆଜ୍ଞା।
କଥା ହଉଛି ମନୋଭାବର ଅଭାବ। କଥା ହଉଛି ବିଜେଡି ଯୋଉ ପଲିସିରେ ନେତୃତ୍ୱ ହତ୍ୟା କରୁଥିଲା, ଗଣତନ୍ତ୍ରର କଣ୍ଠରୋଧ କରୁଥିଲା, ସମାନ ଏମାନେ ସମାନ ଢାଞ୍ଚାରେ ସରକାର ଚଳାଉଛନ୍ତି। ଖାଲି ନାଁକୁ ମାତ୍ର ସରକାର ବଦଳିଛି, ସେମାନଙ୍କ ଷ୍ଟାଇଲରେ, ସେମାନଙ୍କ ଫୁଟପ୍ରିଣ୍ଟରେ ଏଇ ସରକାର ଚାଲିଛି।
କିନ୍ତୁ ସଂଘମିତ୍ରା, ଯେତେବେଳେ ଏବିଭି ତରଫରୁ ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ କମଳା ନେହେରୁ କଲେଜରେ ସିଗ୍ନେଚର କ୍ୟାମ୍ପେନ୍ କରାଯାଇଛି, ଆଜି ମଧ୍ୟ ରାଜ୍ୟର ବିଭିନ୍ନ କଲେଜ ବିଶ୍ୱବିଦ୍ୟାଳୟରେ ଏହି ସିଗ୍ନେଚର କ୍ୟାମ୍ପେନ୍ ହେଉଛି, ତାର ରିଜନ୍ ହେଉଛି ଆପଣଙ୍କ ନିର୍ବାଚନ ସପକ୍ଷରେ। ତ ନିଶ୍ଚିତ ସରକାରଙ୍କୁ ଗୋଟେ ଅରୁଆର ପକ୍ଷ, ଯେତେବେଳେ ଶହ ଶହ ହଜାର ହଜାର ଛାତ୍ରଛାତ୍ରୀ ନିର୍ବାଚନ ସପକ୍ଷରେ ସିଗ୍ନେଚର ଦେବେ, ତ ଆହୁରି ବି ସମୟ ଅଛି, ନିଶ୍ଚିତ ସରକାର ଆ ବିଷୟରେ ତର୍ଜମା କରିବେ, ନହେଲେ ସରକାର ଅରୁଆଡ଼ ପଡ଼ିବେ।
ଆଜ୍ଞା।
ସଂଘମିତ୍ରା।
ନାଇଁ, ଆମେ ତ ଚାହୁଁଛୁ ଯେ ସମସ୍ତେ ଯିଏ ବି ଯୋଉ ଛାତ୍ର ସଂଗଠନ ହେଇଥାନ୍ତୁ, ସମସ୍ତେ ଡିମାଣ୍ଡ କରନ୍ତୁ ଯେ ଇଲେକ୍ସନ ହଉ ବୋଲି। କିନ୍ତୁ ଏବିଭିପିର ରୋଲଟା ଗୋଟେ ହିପୋକ୍ରେଟିକ ରୋଲ। ସେମାନେ ଡବଲ ଷ୍ଟାଣ୍ଡାର୍ଡରେ ଖେଳ ଖେଳୁଛନ୍ତି। ସେମାନେ ଯେହେତୁ ଜାଣିଛନ୍ତି କ୍ୟାମ୍ପସରେ ପିଲା ଚାହୁଁଛନ୍ତି ଇଲେକ୍ସନ ହଉ, କାଳେ ସେମାନେ ଅନ୍ୟ ସଂଗଠନ ସହିତ ମିଶିଯିବେ, କାଳେ ସେମାନେ ସରକାର ବା ଏବିଭିପିର ମୁଖାଟା ଜାଣିଦେବେ, ସେ ମୁଖା ଖୋଲିଯିବ, ସେ ଭୟରେ ସେମାନେ ଗୋଟେ କଣ ଯୋଉ କହନ୍ତି ଧର୍ମକୁ ଆଖିଠାର ମାରିଲା ଭଳିଆ ସିଗ୍ନେଚର କ୍ୟାମ୍ପେନ୍ କରୁଛନ୍ତି। ସେମାନେ କୋଉ ଜାଗାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି, କୋଉ ଜାଗାରେ ତାଙ୍କର ମୁର୍ଦାବାଦ ପକେଇଛନ୍ତି, ଡିମାଣ୍ଡ କରୁଛନ୍ତି।
ଆଜ୍ଞା।
ନାଇଁ, ସିଗ୍ନେଚର କ୍ୟାମ୍ପେନ୍ ସହଜ ବାଟ ଯେ ସେଥିରେ ସରକାରଙ୍କୁ କିଛି ଆଞ୍ଚ ଆସିବନି, ଆମେ ଡିମାଣ୍ଡ କଲୁ ବୋଲି କଥାଟା ସେଇ ଅନୁସାରେ ଯିବ। ଭଲ କଥା, ଆମେ ବି ସ୍ୱାଗତ କରୁଛୁ, ଆମେ ବିରୋଧ କରୁନୁ। କିନ୍ତୁ ତାଙ୍କର ସରକାର ଅଛି, କଣ ଏମିତି ଆବଶ୍ୟକ ପଡିଲା ଯେ ସେମାନେ ସିଗ୍ନେଚର କ୍ୟାମ୍ପେନ୍ କଲେ? ସେମାନେ ତ ଚାହିଁଲେ ଯାଇକି ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି, ଶିକ୍ଷାମନ୍ତ୍ରୀ ଭେଟି ପାରୁଛନ୍ତି, ବସିକି କଥା ହେଇପାରୁଛନ୍ତି। ତାଙ୍କ ସରକାର ହେଇଛି, ତାହେଲେ ସେମାନେ କାହିଁକି ଯାଇ ସିଗ୍ନେଚର କ୍ୟାମ୍ପେନ୍ କରୁଛନ୍ତି? ତା ମାନେ ଇଏ ଅଟୋକ୍ରାଟିକ ୱେରେ ସରକାର ଚାଲିଛି। ସରକାର ଯଦି ଆମ କଥା, ତାଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆମ କଥା କଣ ଶୁଣିବେ? କିନ୍ତୁ ଆମେ ଆମ ଲଢେଇ ବଜାୟ ରଖିବୁ। ଆମେ ଆସନ୍ତାକାଲି ମଧ୍ୟ ଅଲ୍ ଓଡିଶା ପ୍ରୋଟେଷ୍ଟ ଡେ ର କଲ୍ ଦେଇଛୁ। ସାରା ଓଡିଶାରେ ଏଆଇଏସ୍ଏଫ ଯୋଉ ଜାଗାରେ ଅଛି ବା ଅନ୍ୟ ସଂଗଠନ ମାନେ ଅଛନ୍ତି, ଆମେ ତାଙ୍କୁ ଅପିଲ କରିଛୁ ଯେ ଆପଣ କଲେଜ ସାମ୍ନାରେ ପ୍ଲାକାର୍ଡ ପ୍ରଦର୍ଶନ କରନ୍ତୁ ଏବଂ ପ୍ରିନ୍ସିପାଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉଦ୍ଦେଶ୍ୟରେ ପ୍ରିନ୍ସିପାଲଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ ଆମେ ଦଉଛୁ ଯେ ଇଲେକ୍ସନ କରାଯାଉ। ନହେଲେ 27 ବା 28 ତାରିଖ ଆରି ଭିତରେ 5 ଦିନ ଭିତରେ ଆମେ ଶିକ୍ଷାମନ୍ତ୍ରୀଙ୍କର ବାସଭବନ ଘେରାଉ କରୁଛୁ, ନହେଲେ ଦିନିକିଆ ଧାରଣା ଆମେ ଦବୁ ବୋଲି ନିଷ୍ପତ୍ତି ନେଇଛୁ।
ଆଜ୍ଞା। ସଂଘମିତ୍ରା, ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ରହିବ, ଯେତେବେଳେ 6 ବର୍ଷ ଧରି ରାଜ୍ୟରେ ଯେଉଁ ଆପଣଙ୍କର ଶିକ୍ଷାନୁଷ୍ଠାନରେ ନିର୍ବାଚନ ହୋଇପାରି ନାହିଁ, ତ ବିଭିନ୍ନ ଶିକ୍ଷାନୁଷ୍ଠାନ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, କେଉଁଠି ଆପଣଙ୍କର ହଷ୍ଟେଲ ଗୁଡ଼ିକ ଭାଙ୍ଗି ରହୁଛି, ନଷ୍ଟ ହୋଇଗଲାଣି, ବିଭିନ୍ନ ପ୍ରକାର ସମସ୍ୟା ଦେଉଛି, କେଉଁଠି ସେଇ ଅନୁସାରେ ଲେକ୍ଚର୍ସ ଆପଏଣ୍ଟମେଣ୍ଟ ହେଇପାରୁନି, ଶିକ୍ଷାଦାନ ବ୍ୟବସ୍ଥାରେ ମଧ୍ୟ ବାଧାପ୍ରାପ୍ତ ହେଉଛି, କେଉଁଠି ଖେଳ ପଡ଼ିଆ ମଧ୍ୟ ନଷ୍ଟଭ୍ରଷ୍ଟ ହୋଇଗଲାଣି ଏବଂ କ୍ୟାମ୍ପସରେ ଯେଉଁମାନେ ଅଣଛାତ୍ରମାନେ ମଧ୍ୟ ପ୍ରବେଶ କରି ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଛି। ତ ଯଦି ଗୋଟେ ଛାତ୍ର ସଂସଦ ନିର୍ବାଚନକୁ ତାକୁ ଚାପି ଦିଆଯାଉଛି, ତାକୁ ହବାକୁ ଦିଆଯାଉନି, ତ କ୍ୟାମ୍ପସ ଗୁଡ଼ିକ ଗୋଟେ ଅଶାନ୍ତି ପରିବେଶ ଏବଂ ବିଶୃଙ୍ଖଳା ପରିବେଶ ଦେଇ ଗତି କରୁଛି। ତ ପ୍ରକୃତରେ ରାଜ୍ୟ ସରକାର ଏହାକୁ ଦୃଷ୍ଟି ଦେବା ଦରକାର ନା ଗୋଟେ ରାଜନୀତିର ଗୋଟେ ଚକ୍ରବ୍ୟୁହରେ ଏସବୁ ଯେଉଁ ନିର୍ବାଚନକୁ ବଳି ପକେଇଦେବା ସେମାନେ ବି ଶ୍ରେୟ ମନେ କରୁଛନ୍ତି? ସଂଘମିତ୍ରା।
ଆପଣ ଯାହା କହିଲେ ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। କଲେଜରେ ଇଲେକ୍ସନ ହେଲେ ଯେ କେବଳ ନେତାଟା ତିଆରି ହୁଏ ତା ନୁହେଁ, ଗୋଟେ ପିଲା ଗୋଟେ ଡେମୋକ୍ରାଟିକ ଆଟମୋସ୍ଫିୟର ଭିତରେ ରହେ। ଆପଣ ଯୋଉ କଥା କହିଲେ ସମସ୍ୟା ଗୁଡିକ କଲେଜରେ ଅଛି, ଆପଣ ଯୋଉ କଲେଜ ୟୁନିଭର୍ସିଟିକୁ ଯିବେ 40ରୁ 50% ସିଟ୍ ଭ୍ୟାକେଣ୍ଟ ପଡିଛି ଟିଚର ମାନଙ୍କର, ଭିତ୍ତିଭୂମିର ଅଭାବ।
ଆଜ୍ଞା।
ଯୋଉଠି 5T ନାଁରେ ପଇସା ସାଙ୍କସନ ହେଇଥିଲା, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଗୋଟେ ଦଉଛି, କଳାହାଣ୍ଡି ଜିଲ୍ଲାର ବସ୍ତ୍ରାଣୀ ହାୟର ସେକେଣ୍ଡାରୀ ସ୍କୁଲରେ କୋଟି ଟଙ୍କା ସାଙ୍କସନ ହେଇଥିଲା, 20 ଲକ୍ଷର କାମ ମଧ୍ୟ ହେଇନାହିଁ, ଠିକାଦାର ପଇସା ନେଇକି ଚମ୍ପଟ।
ଆଜ୍ଞା।
ପିଲା ପ୍ରୋଟେଷ୍ଟ କଲେ, ଆନ୍ଦୋଳନ କଲେ, ବିଡିଓ ଆସିକି କହିଲେ ନାଇଁ ଆମେ କାର୍ଯ୍ୟ ଆଗକୁ ନବୁ। କିନ୍ତୁ ଯୋଉ ଜାଗାରେ ହେଇପାରୁନି ପ୍ରୋଟେଷ୍ଟ, ପ୍ରୋଟେଷ୍ଟ କରିବ କିଏ? ପିଲାଙ୍କ ନେତୃତ୍ୱ ନବ କିଏ? ସେଠି ସେକ୍ସୁଆଲ ହାରାସମେଣ୍ଟ ହଉଛି, କୋଉଠି ରାଗିଂ ହଉଛି, କୋଉଠି ଲାବୋରେଟୋରୀ ଆପଣ ଅବସ୍ଥା ଦେଖିପାରିବେ ନାହିଁ।
ଆଜ୍ଞା।
ଏଇ ପିଲା ପଢି କେମିତି ଆଗାମୀ ଦିନରେ ବାହାରିବେ? ଓଡ଼ିଶାର ଗୋଟେ ହେଲେ ୟୁନିଭର୍ସିଟି, ଦେଶର 100 ଟପ୍ ୟୁନିଭର୍ସିଟି ଭିତରେ ଆମର ଗୋଟେ ହେଲେ ୟୁନିଭର୍ସିଟିର ନାଁ ନାହିଁ, ଗୋଟେ ହେଲେ କଲେଜର ନାଁ ନାହିଁ।
ହୁଁ ହୁଁ
ଉତ୍କଳ ୟୁନିଭର୍ସିଟିର ରାଙ୍କିଙ୍ଗ ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ତେଣୁ ଏଇଟା କେବଳ ଯେ ଆଉ ଯୋଉ କଥା ପରସେପସନ ଗୋଟେ ତିଆରି କରାହେଇଛି ଯେ ହିଂସା ହଉଛି, ହିଂସା କୋଉଥିରେ ହଉନି?
ହୁଁ
ମୁଣ୍ଡ ବିନ୍ଧିଲେ ମେଡିସିନ ଖାଇବା ନା ମୁଣ୍ଡଟା କାଟ କରିଦବା?
ହୁଁ
ଇଲେକ୍ସନ ଆବଶ୍ୟକତା ଅଛି। ପିଲା ସେଇ କଲେଜ ଲେବୁଲରୁ ହିଁ ଜାଣିବେ ଯେ ନେତାଟା କେମିତି ବଛାଯାଏ।
ହୁଁ
ମଦ, ମାଛ, ମାଂସ, ବିରିୟାନୀ ଦେଇକି ନେତା ଆମେ ବାଛିବା ନା ଗୋଟେ ଯିଏ ଆମର ଇସ୍ୟୁକୁ ନେଇ ଲଢେଇ କରିବ ଆମେ ନେତା ବାଛିବା? ତେଣୁ ତାର ଗୋଟେ ମଡେଲ ତିଆରି ହେଇଥାଏ କ୍ୟାମ୍ପସ ଭିତରୁ।
ହଁ।
ଏବଂ ଆମେ ଯେତେବେଳେ ପରବର୍ତ୍ତୀ ସମୟରେ କମ୍ପ୍ଲେନ କରୁଛେ ଭଲ ନେତା ଆଉ ବାହାରୁ ନାହାନ୍ତି, ନେତାର ପିଲା ନେତା ହେଲା, ତାହେଲେ ସେ ସଲ୍ୟୁସନ କଣ? ସଲ୍ୟୁସନ ହଉଛି college union election, student union election.
ହୁଁ ହୁଁ
ଏଇଠୁ ନେତା ବାହାରିବେ, ଏଇଠୁ ଭଲ ଭୋଟର ମଧ୍ୟ ତିଆରି ହେଇକି ବାହାରିବେ।
ହୁଁ
ଏଇଟା ହଉଛି ଏ ମଡେଲ। ଆଉ କ୍ୟାମ୍ପସକୁ ଯଦି ଗୋଟେ ଭଲ କ୍ୟାମ୍ପସ କରିବା ପାଇଁ ଚାହୁଁଛୁ, ଯୋଉଠି କ୍ୱାଲିଟି ଏଜୁକେସନ ଦିଆଯିବ, ମଡେଲ ହଉଛି ଜେଏନୟୁ। ଆପଣ ଜେଏନୟୁ ଦେଖନ୍ତୁ, ପ୍ରତିବର୍ଷ ଇଲେକ୍ସନ ହଉଛି, ସେଠି କଣ ପିଲା ପାଠ ପଢୁନାହାନ୍ତି? ସେ ବା ଦେଶର ସବୁଠୁ ଟପ୍ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ ନିଜେ ତାକୁ ରାଙ୍କିଙ୍ଗରେ ରଖିଛି।
ହୁଁ
ତେଣୁ ଭଲ ପଢିବା ପାଇଁ ମଧ୍ୟ ଗୋଟେ ଡେମୋକ୍ରାଟିକ ଆଟମୋସ୍ଫିୟର ଦରକାର, ସେଫ୍ ଆଟମୋସ୍ଫିୟର ଦରକାର, ତା ପାଇଁ ଇଲେକ୍ସନ ଆବଶ୍ୟକତା ଅଛି। ଏଇ ବିଜେପି ଯେତେବେଳେ ବିରୋଧୀ ଦଳ ହିସାବରେ ଥିଲା, ଗଳା ଫଟେଇ ଚିତ୍କାର କରୁଥିଲା ଯେ ଇଲେକ୍ସନ ଦରକାର, କିନ୍ତୁ ସେମାନେ ଯୋଉ NEP 2020 BJP ସରକାର ଆଣିଛି, ତା ଦେହରେ ଇଲେକ୍ସନର କଥା ନାହିଁ। ଆପଣ ଯଦି ଦେଖିବେ ଏଇ ହିପୋକ୍ରାସି ଭିତରେ, ଆମେ ସେଇଥିପାଇଁ କହିଲୁ ଏମାନଙ୍କ ହିପୋକ୍ରାସି ବୁଝିବାକୁ ପଡିବ। ଏମାନଙ୍କର ଖାଇଲା ଦାନ୍ତ ଅଲଗା ଆଉ ଦେଖାଇଲା ଦାନ୍ତ ଆଉ ଗୋଟେ। ତେଣୁ ଏମାନେ ଭାବିଥିଲେ ଯେ ଆମେ ସରକାରକୁ ଆସିଲା ପରେ ବୋଧେ ସ୍ଥିତି କିଛି ହବ, ଆମେ ଦେଖିବା ଭୂତେଇ ଦବା। ତେଣୁ ଏଇ ସ୍ଥିତି ଆପଣ ଦେଖନ୍ତୁ, ଆଉ କେବେଠୁ ଜୁନ ମାସରୁ ସରକାର କଲେଣି ଆପଣ, ଆଜି ଆସିକି ସେପ୍ଟେମ୍ବର ମାସ ହବା ପାଇଁ ବାହାରିଲାଣି। ଆପଣ କେତେ ଦିନ ସମୟ ଆବଶ୍ୟକତା ଥିଲା? କଣ ଇଲେକ୍ସନ ପାଇଁ ଆପଣ ସମୟ ଦରକାର? ଶିକ୍ଷାମନ୍ତ୍ରୀ କାହିଁ କିଛି କହିବେ ନାହିଁ? ଏଠି କଣ ଯିଏ ଯାହା ବିଭାଗ ଦାୟିତ୍ୱ ନେଇ ଯାହା ନାହିଁ ତା ମନ୍ତବ୍ୟ ଦବ? ସିଏ ଛାତ୍ରଛାତ୍ରୀଙ୍କ ପ୍ରତି ପ୍ରତାରଣା ନୁହଁ କି? ଏ ସମସ୍ତ କଥା ଗୁଡିକ ଉଠୁଛି। ଆଉ ଏ କଥା ପ୍ରତିଟି ସିଟିଜେନର ଦାୟିତ୍ୱ, ପ୍ରତିଟି ଓଡିଆର ଦାୟିତ୍ୱ। ଆପଣ ଯୋଉ ଓଡିଆ ଅସ୍ମିତା କହୁଥିଲେ, ଓଡିଆ ପିଲା ଯଦି ନେତୃତ୍ୱ ନେବା ପାଇଁ ବାହାରିବେ ନାହିଁ, ତାଙ୍କୁ ତିଆରି କରାଯିବ ନାହିଁ, ତାହେଲେ ଓଡିଆ ଅସ୍ମିତା କୋଉ ଜାଗାରେ ପଡିଛି ସେ କଥା ମଧ୍ୟ ବିଜେପି ପଚାରିବା ଦରକାର।
ନିଶ୍ଚିତ ଭାବରେ ଧନ୍ୟବାଦ ସଂଘମିତ୍ରା ଜେନା, ରାଜ୍ୟ ସଭାନେତ୍ରୀ AISF ବହୁତ ଗୁଡ଼ିଏ ସୂଚନା ଦେଉଥିଲେ ଯେ ଓଡ଼ିଆ ଅସ୍ମିତାର କଥା ଉଠାଉଥିଲେ ଏବଂ ଯେତେବେଳେ ଓଡ଼ିଆ ପିଲା ନେତୃତ୍ୱ ବି ମାନେ କ୍ୟାମ୍ପସ ମାନଙ୍କରେ ନେତୃତ୍ୱର ଅଭାବ ଦେଖାଯାଉଛି ଏବଂ ସେମାନେ ନିର୍ବାଚନରେ ପାର୍ଟିସିପେଟ୍ କରିପାରନ୍ତି, ରାଜ୍ୟ ସରକାର ତାକୁ ବନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଏଠି ଅସ୍ମିତାର ପ୍ରସଙ୍ଗ ଉଠୁଛି ଏବଂ ଯେତେବେଳେ ଗୋଟେ ଲିଡରସିପ୍ କ୍ୱାଲିଟିଜକୁ ବି ଏଠି ବନ୍ଦ କରାଯାଉଛି ଏବଂ ଦୀର୍ଘ 6 ବର୍ଷ ଯେତେବେଳେ ସମସ୍ୟା ଉପୁଜୁଥିଲା ବିଭିନ୍ନ ଆପଣଙ୍କର କ୍ୟାମ୍ପସ ମାନଙ୍କରେ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିଲା, ଆଳ ଦେଖେଇ ନିର୍ବାଚନ ବନ୍ଦ କରାଯାଉଥିଲା, କୋଭିଡରେ ମଧ୍ୟ ବନ୍ଦ କରାଯାଉଥିଲା, ଫନିରେ ମଧ୍ୟ ବନ୍ଦ କରାଯାଉଥିଲା।
Thank you, thank you.
କିନ୍ତୁ ସେହିସବୁ ପରିପ୍ରେକ୍ଷୀରେ ଯେତେବେଳେ ଚଳିତ ବର୍ଷ ନିର୍ବାଚନ ହେବ ବୋଲି ଗୋଟେ ସୂଚନା ଆସୁଥିଲା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଏହାର ସୂଚନା ଦେଇଥିଲେ, ନିଶ୍ଚିତ ଭାବରେ କ୍ୟାମ୍ପସ ଗୁଡ଼ିକରେ ଚଳଚଞ୍ଚଳ ହୋଇଉଠିଥିଲା ଏବଂ ବିଭିନ୍ନ ଯେଉଁ ଛାତ୍ର ସଂଗଠନ ଗୁଡ଼ିକ ଏହାକୁ ସ୍ୱାଗତ କରୁଥିଲେ ଏବଂ କଲେଜ ମାନଙ୍କରେ, ବିଶ୍ୱବିଦ୍ୟାଳୟ ମାନଙ୍କରେ ହେଲ୍ପ ଡେସ୍କ କରାଯାଇଥିଲା ଏବଂ ଗୋଟେ ଶୈକ୍ଷିକ ବାତାବରଣ ଆହୁରି ସୁଦୃଢ଼ କରିବାକୁ ବ୍ୟବସ୍ଥା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମନ୍ତ୍ରୀ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ ବୋଲି ସୂଚନା ଦେଲେ, ବିଭିନ୍ନ ଛାତ୍ର ସଂଗଠନ ଭିତରେ ଅସନ୍ତୋଷ କୁଳିବାରେ ଲାଗିଛି ଏବଂ ଯେଭଳି ଏବିଭି ତରଫରୁ ଗତକାଲିଠାରୁ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହୋଇଛି ବିଭିନ୍ନ ବିଶ୍ୱବିଦ୍ୟାଳୟ କଲେଜ ମାନଙ୍କରେ, AISF ମଧ୍ୟ ଆଗାମୀ ଦିନରେ ଆସନ୍ତାକାଲିଠାରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛି, ବିଭିନ୍ନ କଲେଜ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ଆନ୍ଦୋଳନକୁ ତୀବ୍ର କରିବ ବୋଲି ଚେତାବନୀ ଦେଲେଣି ସଂଘମିତ୍ରା ଜେନା, ଯିଏ ସଭାନେତ୍ରୀ AISF ଅଛନ୍ତି, ଗଣମାଧ୍ୟମକୁ ସୂଚନା ଦେଲେଣି। ତେଣୁକରି ଆଗକୁ ଏ ପ୍ରସଙ୍ଗ କୁଆଡ଼େ ଯାଉଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁକରି ଏ ପ୍ରସଙ୍ଗ ଏବେକାର ନୁହେଁ, ଦୀର୍ଘ 6 ବର୍ଷ ଧରି ଯେତେବେଳେ 2017ରେ ଶେଷ ଥର ପାଇଁ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା, 2018 ମସିହାରେ ବାତ୍ୟା ଫନି ପାଇଁ ହେବା କାରଣରୁ ନିର୍ବାଚନକୁ ସ୍ଥଗିତ କରାଯାଇଥିଲା ଏବଂ 2019ରେ କୋଭିଡ ମହାମାରୀ ପାଇଁ ନିର୍ବାଚନକୁ ମଧ୍ୟ ସ୍ଥଗିତ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜ୍ୟରେ ନୂଆ ସରକାର ଆସିଛନ୍ତି, ମୋହନ ମାଝୀଙ୍କ ସରକାର ଆସିଛନ୍ତି, ବିଜେପି ସରକାର ଆସିଛି, ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ସୂଚନା ଦେଇଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବ, ଏହାକୁ ନେଇକି ସରକାର ତର୍ଜମା କରୁଛନ୍ତି, ଆମେ ଏହାକୁ ଖୁବ୍ ଶୀଘ୍ର ଆମେ କରିବୁ ବୋଲି ବ୍ୟବସ୍ଥା କରାଉଛୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ମନ୍ତ୍ରୀଙ୍କର ଯେଉଁ ବୟାନ ନିଶ୍ଚିତ ଭାବରେ ଛାତ୍ର ସଂଗଠନକୁ କ୍ଷତି ପହଞ୍ଚାଇଛି ଏବଂ ଛାତ୍ର ସଂଗଠନମାନେ ନିରୁତ୍ସାହିତ ହୋଇଯାଇଛନ୍ତି ଏବଂ ୟାକୁ ନେଇ କ୍ୟାମ୍ପସ ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି। ଆପଣଙ୍କର ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ ଆନ୍ଦୋଳନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଖୁବ୍ ଶୀଘ୍ର ସରକାର ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଘେରିବେ ବୋଲି ତାର ଯିଏ ସଭାପତି ଅଛନ୍ତି ସେ ସୂଚନା ଦେଇଛନ୍ତି। ଏବିଭି ତରଫରୁ ଗତକାଲିଠାରୁ ସିଗ୍ନେଚର କ୍ୟାମ୍ପେନ୍ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଆରମ୍ଭ ହୋଇଛି। ଆଜି ମଧ୍ୟ ରାଜ୍ୟବ୍ୟାପୀ ଏ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ ହେବ। କଟକରେ ମଧ୍ୟ ରେଭେନ୍ସା କଲେଜ ତରଫରୁ, ରେଭେନ୍ସା ୟୁନିଭର୍ସିଟି ତରଫରୁ ବିଶାଳ ରାଲି ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି 4ଟା ସମୟରେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟର ପ୍ରମୁଖ ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ଯେତେବେଳେ ଏହି ଆନ୍ଦୋଳନରେ ସାମିଲ ହେବେ, ନିଶ୍ଚିତ ଭାବରେ ବିଜୁଳି ବେଗରେ ଏହାର ପ୍ରଭାବ ଗାଁ ଗହଳିରେ ଥିବା କଲେଜ ମାନଙ୍କରେ ପହଞ୍ଚିବ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ଯେଭଳି ନିଷ୍ପତ୍ତି ନେଇଛନ୍ତି ଯେ ସେ ରାଜନୈତିକ ଉଦ୍ଦେଶ୍ୟ ହେଉ କିମ୍ବା ଅଲଗା କୌଣସି କାରଣ ହେଉ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଭାରି ପଡ଼ିବ। କାରଣ ଇଏ ହେଉଛି ଗୋଟିଏ କଲେଜ ଏବଂ ବିଶ୍ୱବିଦ୍ୟାଳୟର ଗୋଟେ ଗଣତାନ୍ତ୍ରିକ ପରିବେଶ ପାଇଁ ଗୋଟେ ସୃଷ୍ଟି ହେବା ପାଇଁ ଗୋଟେ ଛାତ୍ର ସଂଗଠନ, ଗୋଟେ ଛାତ୍ର ନିର୍ବାଚନ ନିହାତି ଜରୁରୀ ହୋଇପଡ଼ିଥାଏ। ଯେତେବେଳେ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ଥାଏ, ଆପଣଙ୍କର ଖେଳ ପଡ଼ିଆ ହେଉ, ହଷ୍ଟେଲ ହେଉ, ଶ୍ରେଣୀଗୃହ ହେଉ, ଟିଚର ନିଯୁକ୍ତି ହେଉ ଏବଂ ଅଣ ଛାତ୍ର ପ୍ରବେଶଙ୍କର ସିଏ ବି ଗୋଟେ ସମସ୍ୟା ଥାଏ ବିଭିନ୍ନ କଲେଜରେ। ଏଇସବୁ ସମସ୍ୟା ଗୁଡ଼ିକ ଛାତ୍ର ସଂସଦର ଯେଉଁମାନେ ନୋମିନେଟ୍ ହେଇକି ଆସିଥାନ୍ତି, ଯେଉଁମାନେ ଜିତିକି ଆସିଥାନ୍ତି, ସେମାନେ ସମାଧାନ କରନ୍ତି, ସେମାନେ ମୁଣ୍ଡ ପୁରିଥାନ୍ତି ଏବଂ ତାର ସମାଧାନ ପାଇଁ ସେମାନେ ଉପାୟ ଚିନ୍ତା କରିଥାନ୍ତି। କିନ୍ତୁ ଯେତେବେଳେ ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ହୋଇପାରୁନି, ବିଭିନ୍ନ କ୍ୟାମ୍ପସରେ ଅଶାନ୍ତି ସୃଷ୍ଟି ହେଉଛି, କେଉଁଠି ଶ୍ରେଣୀଗୃହ ଭାଙ୍ଗି ଭୁଙ୍ଗି ଗଲାଣି, କେଉଁଠି ଟିଚର୍ସ ନାହାନ୍ତି, କେଉଁଠି ଖେଳ ପଡ଼ିଆଟେ ନଷ୍ଟ ହେବାକୁ ପଡ଼ିସାରିଲାଣି, କେଉଁଠି ହଷ୍ଟେଲରେ ପାଣି ବସୁଛି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ମାନଙ୍କରେ ଦେଖାଯାଉଛି। ତେଣୁ ଏ ବିଷୟରେ ରାଜ୍ୟ ସରକାର ତୁରନ୍ତ ଚିନ୍ତା କରିବା ଦରକାର ଏବଂ ଯେହେତୁ ଆଉ ମାନେ ଆହୁରି ଅନେକ ଦିନ ରହିଲେଣି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇପାରିବ, ସରକାରଙ୍କର ଯଦି ମନୋବୃତ୍ତି ଥାଏ ତାହେଲେ ନିଶ୍ଚିତ ଭାବରେ ଏ ନିର୍ବାଚନ ଅନୁଷ୍ଠିତ ହୋଇପାରିବ। ମୋ ସହିତ ଥିଲେ ସଂଘମିତ୍ରା ଜେନା, ଥିଲେ ରାଜ୍ୟ ସଭାନେତ୍ରୀ ଏଆଇଏସ୍ଏଫ୍, ଜିତେନ୍ଦ୍ର ପ୍ରସାଦ ସେଠୀ ଥିଲେ କଟକ ପ୍ରତିନିଧି ଏବଂ ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।